ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ବେଲଗାମ ବିଶାଲ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ଯୁବନେତା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ। ଏବଂ ଆମ ସହିତ ଆଜି ସ୍ପେଶାଲ ଗେଷ୍ଟ ବା ସ୍ୱତନ୍ତ୍ର ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ବାବୁ ଉପସ୍ଥିତ ଅଛନ୍ତି। ଗୋଲକ ନାୟକ ଜଣେ ଶିକ୍ଷକ ନେତା ହିସାବରେ ନୁହେଁ, ଜଣେ କ୍ରୀଡ଼ାବିତ୍ ହିସାବରେ ମଧ୍ୟ ତାଙ୍କର ରାଜ୍ୟରେ ଖୁବ୍ ନାଁ ରହିଛି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବାବଦରେ। କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ମୁଁ ଆଗକୁ ବଢ଼ାଇବାକୁ ଚାହିଁବି। ବିଶାଲ ଦେବଙ୍କର ଏଭଳି ଆଚରଣକୁ ନେଇକରି ବର୍ତ୍ତମାନ ଜୋରଦାର ପ୍ରତିବାଦ, ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଛି। କୁଶପୁତ୍ତଳିକା ମଧ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତାମାନେ ଦାହ କରିଛନ୍ତି। କିନ୍ତୁ ପ୍ରକୃତରେ କାହିଁକି ଏଭଳି ଅସହିଷ୍ଣୁତା ସୃଷ୍ଟି ହେଉଛି?
କଥା ହେଉଛି, ମୁଁ ପ୍ରଥମେ ଏକମତ ନୁହଁ ଯେ ପ୍ରତିବାଦଟା ହେଇଛି। ପ୍ରତିବାଦ ଏକ ମୃଦୁ ପ୍ରତିବାଦ। ପ୍ରତିବାଦଟି କେବଳ ଆପଣଙ୍କ ଗଣମାଧ୍ୟମରେ ସୀମିତ ରହିଯାଇଛି। ପ୍ରତିବାଦ ଯେଭଳି ହେବା କଥା ସେଭଳି ହେଇନାହିଁ।
କେମିତି ହେବା କଥା ପ୍ରତିବାଦ?
ଜଣେ ପ୍ରଶାସକ ତାଙ୍କର ଶିକ୍ଷାନବିଶ, ଯେତେବେଳେ ସେ ରହିଲେ ଶିକ୍ଷାନବିଶ, ସେଇ ଶିକ୍ଷାନବିଶର ପ୍ରଥମ ଶିକ୍ଷା ତାହା ହେଉଛି ସାଧାରଣ ମଣିଷକୁ କିଭଳି ବ୍ୟବହାର କରିବ ଏବଂ ଦ୍ୱିତୀୟ କଥା ହେଲା ସୂଚନା, ସୂଚନା ବିଦ୍ୟାଟିକୁ କିଭଳି ପ୍ରୟୋଗ କରିକି ସାମ୍ବାଦିକମାନଙ୍କ ସହିତ କିଭଳି ସହଭାଗିତା ହେବ। ଆଜି ଗୋଟିଏ ଆଜିର ଦୈନିକ ଗୋଟିଏ ଖବରକାଗଜ ସମାଜର ଯଦି ଏକ ଦୃଷ୍ଟାନ୍ତ ଦିଆଯାଏ, ଆପଣ ଦେଖିବେ ଗୋଟିଏ ପାଖରେ ଜଣେ ଓଡ଼ିଆ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, IAS officer Smrutiranjan Mohanty, ପଶ୍ଚିମବଙ୍ଗରେ ସେ ବାଲି ମାଫିଆ, ପଥର ମାଫିଆ ଏବଂ ଲୁଟେରା ଠିକାଦାରଙ୍କୁ ଧରିବାରୁ ସେଠି SDPO ତାକୁ ଥାନାରେ ଗୋଟେ ଦିନ ରଖିଲା, ତାକୁ ଜିଲ୍ଲାପାଳ ଯେତେବେଳେ ମୁକୁଳିଲା, ମାତ୍ର କିଛି ପଦକ୍ଷେପ ନିଆଗଲାନି କି କୋଉ ପ୍ରଶାସକ ସଂଘ, IAS ସଂଘ ସେଠି ହେଲାନି, କିଛି ହେଲାନି। ଏଠି ଜଣେ ପ୍ରଶାସକଙ୍କର ସମ୍ପର୍କରେ ସାମାନ୍ୟତମ ବ୍ୟତିକ୍ରମ ହେଇଗଲେ ଉଠିଯାଏ, ଏକଦମ ପୁରା ସାଲା ହେଇଯାଏ। ମାତ୍ର ଆମର ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମର ସାମ୍ବାଦିକ ଉପରେ ଯେ ଆକ୍ରମଣ ହେବା ପରେ ଆମେ ଯେଭଳି ପ୍ରତିକ୍ରିୟାଶୀଳ ହେବା କଥା, ଆପଣ ଗୋଟିଏ ଜଣେ ଅଧିବକ୍ତା ପୋଷାକ ନ ପିନ୍ଧି ଖାଲିରେ ରହିକିରି ଗୋଟିଏ ଘଟଣା ହେଲା, କେତେ ଦିନ ଆଇନ।
ଅର୍ଥାତ୍ ଆପଣ କହୁଛନ୍ତି କି ପ୍ରତିବାଦର ତରିକା ଭିନ୍ନ ହେବା କଥା।
ପ୍ରତିବାଦ ହେଇନି, ପ୍ରତିବାଦ ଶବ୍ଦ ନୁହଁ, ଇଏ ଏକ ମୃଦୁ ପ୍ରତିବାଦ। ପ୍ରତିବାଦ ଯେଭଳି ହେବା କଥା ସେଭଳି ହେଇନାହିଁ। କାରଣ ପ୍ରଥମ କଥା ହେଉଛି, 2012 ମସିହାରେ ଜଣେ ହଂକଂର ଆନ୍ତର୍ଜାତିକ ଏକ ସଂସ୍ଥା ଯେତେବେଳେ ପ୍ରକାଶ କଲା ଯେ ବିଶ୍ୱର ସବୁଠାରୁ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ପ୍ରଶାସନିକ କ୍ଷେତ୍ରରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନେ
କିନ୍ତୁ ଆପଣ ତ ସମସ୍ତ ପ୍ରଶାସନିକ ସେବା ଅଧିକାରୀ, ନା ନା, ଆପଣ ସମସ୍ତ ପ୍ରଶାସନିକ ସେବାର ଅଧିକାରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ବି କରିପାରିବେ ନାହିଁ। ସମସ୍ତଙ୍କ ଆଚରଣ ଏହା ନୁହେଁ।
ଗଣତନ୍ତ୍ରରେ 51 ହେଉଛି 100, 49 0। ଯିଏ 51 ଭୋଟ ପାଇଲା ସେ ବିଧାନସଭାରେ ବସେ, 49 ଭୋଟ ପାଇଲେ ସେ କୋଉଠି ବସେ?
ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଜଣେ ଆଇନଜୀବୀ ହିସାବରେ ଆପଣଙ୍କ ମତ ମୁଁ ନେବାକୁ ଚାହୁଁଛି। କିନ୍ତୁ ଏଇ ଯେଉଁ ଘଟଣା ଦେଖିବା ପରେ, ଆପଣ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀରେ ଅନେକ IAS officer ମଧ୍ୟ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି, କିନ୍ତୁ ଖୁବ୍ କମ୍ ଏମିତି ବ୍ୟବହାର ଆମେ ଦେଖିବାକୁ ପାଉଛୁ। ବିଶାଲ ଦେବ ଏକ ବ୍ୟତିକ୍ରମ କାହିଁକି? ଏଭଳି ବ୍ୟବହାର ତାଙ୍କଠାରୁ ଆଶା କରାଯାଉଛି କି?
ଦେଖନ୍ତୁ, ସଂସ୍କୃତରେ ଅଛି ଅହିଂସା ପରମୋ ଯଥାର୍ଥ ହିଂସା, ଅହିଂସା ପରମ ତପଂ ଯଥା ଧର୍ମଂ ପ୍ରବୃତ୍ତେ। ଏ ସଂସାରରେ ଯେତିକ ସାତ୍ୱିକ କାର୍ଯ୍ୟକଳାପ ଅଛି, ତା ଦେହରେ ଅହିଂସାର ସ୍ଥାନଟା ହେଉଛି ଶୀର୍ଷକରେ। ଭାୟୋଲେନ୍ସ ଡଜଣ୍ଟ ନେସେସରି ମିନ୍ କି ଆପଣ ଖାଲି ବଡିଲି ଭାୟୋଲେନ୍ସ କରିବେ। ଆପଣ ଆପଣଙ୍କର କର୍ମ ଦ୍ୱାରା, କଥା ଦ୍ୱାରା, ବ୍ୟବହାର ଦ୍ୱାରା ମଧ୍ୟ ଭାୟୋଲେନ୍ସ କରିପାରିବେ। ତେଣୁ ଏଇ ଯେଉଁ ବିହେଭିୟରଟା ଅଛି, ଯଦି ମୁଁ ଆପଣଙ୍କୁ ପିଓର ଇଂଲିଶ ଲାଙ୍ଗୁଏଜ ବୁଝେଇଦେବି, it is deplorable, it is lamentable, it is condemnable and it is unacceptable. Odia ଯଦି କହିବି, ଏଇଟା ଗ୍ରହଣୀୟ ନୁହେଁ। ସେ ବିଶାଲ ଦେବ ହୁଅନ୍ତୁ ବା ଯେ କିଏ ବି ନ ହଉ।
ମହାଦେବ ବି ହୁଅନ୍ତୁ।
ସେ ବିଶାଲ ଦେବ ହୁଅନ୍ତୁ କି ମହାଦେବ ହୁଅନ୍ତୁ କି ପ୍ରତାପ ଦେବ ହୁଅନ୍ତୁ କି କପିଲ ଦେବ ହୁଅନ୍ତୁ, ସେ ଯିଏ ବି ହଉ, it is not acceptable. ସଂସ୍କୃତରେ ଆଉ ଗୋଟେ ମଧ୍ୟ କୋଟେସନ ଅଛି, କାୟେନ ବାଚା ମାନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଳಂ ପରସ୍ମୈ ଗୁରୁବରାୟେତି ସମର୍ପୟାମି। ତାମାନେ ଆମେ ଯେଉଁ କାର୍ଯ୍ୟ ସବୁ କରୁଛୁ, ଆମଙ୍କର ଗୁରୁଙ୍କର ଚରଣ କମଳରେ ନତମସ୍ତକ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରି ତାକୁ ସମର୍ପଣ କରୁଛୁ। ତେଣୁ ବିଶାଲ ଦେବ ତାଙ୍କର ଗୁରୁ କିଏ, ସେ ଥାର୍ଡ ଫ୍ଲୋରରେ ଅଛନ୍ତି ବା ଜୁନିୟର ଆଇଏସ୍ ଅଫିସର ଯିଏ ତାଙ୍କ ଗୁରୁ ଥିବେ ବା ଯାହାଠୁ ଦୀକ୍ଷା ନେଇଥିବେ, ମୁଁ ଭାବୁଛି ଦୁର୍ବ୍ୟବହାରଟାକୁ
ଦୁର୍ବ୍ୟବହାର କରିବା ପାଇଁ ଦୀକ୍ଷା ନେବାକୁ ପଡ଼େ?
ଜୁନିୟରଙ୍କର ଚରଣ କମଳ ନତମସ୍ତକ କରିବାକୁ କରିଛନ୍ତି।
ନାଇଁ, ଦୁର୍ବ୍ୟବହାର କରିବାକୁ ଦୀକ୍ଷା ନେବାକୁ ପଡ଼େ? ଭଲ ବ୍ୟବହାର କରିବାକୁ ଦୀକ୍ଷା ନେବାକୁ ପଡୁଥାଏ।
ସିଏ ଦୁର୍ବ୍ୟବହାର କାହିଁ କଲେ, ତାକୁ ଆନାଲାଇଜ କରନ୍ତୁ। ସିଏ ଦୁର୍ବ୍ୟବହାରଟା ସେ ଓଟିଭି କାହିଁ ଦୁର୍ବ୍ୟବହାର କଲେ, ଆଉ କାହାକୁ କାହିଁ କଲେନି?
କାହାକୁ ଖୁସି କରିବାକୁ ଚାହୁଁଥିବେ ବୋଧେ।
ଆପଣ ଲାଷ୍ଟ 6 ମାସ ଇଭେଣ୍ଟ ଦେଖନ୍ତୁ। 6 ମାସ ଭିତରେ କାହା ହେଲିକପ୍ଟର ସିଜ୍ ହେଇଥିଲା? 6 ମାସ ଭିତରେ ଇନଫାକୁ ନୋଟିସ୍ କିଏ ପଠେଇଥିଲା? 6 ମାସ ଭିତରେ ଯେତେବେଳେ ଷ୍ଟଲୱାର୍ଟ ଲିଡର ଓଡ଼ିଶାର, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟର ଆପଣ ଯଦି କହିବେ ପାୟୋନିୟର, ଯେତେବେଳେ ଏକ୍ସପାୟାର କରିଯାଇଥିଲେ ଶ୍ରୀଯୁକ୍ତ ବଇଁଶୀ ପଣ୍ଡା, ତାଙ୍କେ 11 ମଧ୍ୟ ଖାଇବାକୁ ଯାଇନଥିଲେ। ଏ ସବୁ କଂଗ୍ଲୋମେରେସନ ଇଭେଣ୍ଟସ୍ କ୍ୟାନଟ୍ ବି ଏ କୋଇନ୍ସିଡେନ୍ସ। ତେଣୁ ଆପଣ ଗୋଟେ ସିଙ୍ଗଲ ଲାଇନରେ ବୁଝେଇ ଦେବାକୁ ଚାହୁଁଛି, ରାଜନୀତି ଯେତେବେଳେ କରାଯାଏ, ରାଜନୀତିରେ ଦୁଇଟା ଡିଫରେନ୍ସ ଥାଏ। ରାଜନୀତି ଯେଉଁମାନେ କରୁଛନ୍ତି, I am not politician, ରାଜନୀତି ଯେଉଁମାନେ କରୁଛନ୍ତି, it's a difference between ideology. ଆଇଡିଓଲୋଜିକାଲ ଲଢ଼େଇଟା ଯେତେବେଳେ ସବଷ୍ଟିଚ୍ୟୁଟ୍ ହେଇଯାଏ ପର୍ସନାଲ ଲଢ଼େଇରେ, ସେତେବେଳେ ଦୁଇଟା ଲୋକ ସଫର କରନ୍ତି। ଗୋଟେ ହେଉଛି ଡେମୋକ୍ରାସି, ଗୋଟେ ହେଉଛନ୍ତି ସାଧାରଣ ଜନତା। ତେଣୁ ଏଇ ଯୋଉ ଡିବେଟ୍ ଚାଲିଛି, ଏଟା ବିଶାଲ ଦେବ ଓଟିଭି ଭିତରେ ଚାଲିନି, ଏଟା ଡେମୋକ୍ରାସି ଭିତରେ, ସରକାର ଭିତରେ ଆଉ ଯୋଉମାନେ ଶାସକ ଦଳ ଏବଂ ଯୋଉମାନେ ଭୋଟ ଦଉଛନ୍ତି ତାଙ୍କ ଭିତରେ ଲଢ଼େଇ ଚାଲିଛି।
ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ଆପଣ ଏଇ ଘଟଣାକୁ କେମିତି ଦେଖନ୍ତି? କଂଗ୍ରେସ ଖାସ କରି ବହୁତ ରିଆକ୍ଟ ବି କରିଛି, କୁଶପୁତ୍ତଳିକା ଦାହ କରିଛି ବିଶାଲ ଦେବଙ୍କର। କିନ୍ତୁ କୁଶପୁତ୍ତଳିକା ଦାହ କରିଦେଲେ କ'ଣ ବ୍ୟବହାର ପରିବର୍ତ୍ତନ ହେଇଯିବ ବିଶାଲ ଦେବଙ୍କର, ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଭାଇ ଯାହା କହିଲେ, ମୁଁ ବହୁତ ତାଙ୍କ କଥାକୁ ମୁଁ ଆକ୍ସେପ୍ଟ କରୁଛି ଏବଂ ମୁଁ ଗ୍ରହଣ କରୁଛି ସେ ଯାହା କହିଲେ। ଇଏ ଖାଲି ବିଶାଲ ଦେବଙ୍କ କଥା ନୁହଁ। ଆପଣ ଯଦି ଦେଖିବେ, ଧାରାବାହିକ ଭାବେ ବହୁତ ଯେଉଁମାନେ ଅଛନ୍ତି ବିଜେଡ଼ି ସରକାରରେ, ଯେଉଁ ଆଇଏଏସ୍ ଅଫିସର୍ସ ଅଛନ୍ତି, ତାଙ୍କର ଯେଉଁଭଳି ଭାବେ ତାଙ୍କର ବ୍ୟବହାର ରହୁଛି, ତାଙ୍କର ଯେଉଁଭଳି ଭାବେ ଡେମୋକ୍ରେସିର ଯେଉଁ ମାନେ ଚତୁର୍ଥ ସ୍ତମ୍ଭ ଆପଣଙ୍କର ମିଡ଼ିଆକୁ ଦମନ କରିବାର ଯେଉଁ ମାନେ ଆଭିମୁଖ୍ୟ ରହୁଛି ଏବେ, this is very much condemnable. OTV କଥା ମୁଁ ଏବେ ଆସୁଛି। ଯେଉଁ କଥା କହିଲେ, ଇଏ ଧାରାବାହିକ ଭାବେ ବୋଧହୁଏ ଯେତେବେଳେ ଏଇ ଯେଉଁ ଭଲ ସମ୍ପର୍କଟି ଥିଲା, ଯେତେବେଳେ ଭାଙ୍ଗି ଯାଇଛି, ହଠାତ୍ ବୋଧେ ତାଙ୍କୁ ଏଇଟା ଅଡୁଆରେ ପକଉଛି। କାରଣ ଆମେ ନିଜେ, ମୁଁ ଆଜ ଅ ମାନେ ଭ୍ୟୁଅର ମୁଁ କହୁଛି, ମୁଁ ପଲିଟିସିଆନ ହିସାବରେ କହୁନି, ଯେତେବେଳେ ଗୋଟେ ସରକାର
ଏବେ ବି ଆମେ ମନେ ରଖିବାକୁ ପଡ଼ିବ ଆମକୁ ଯେ ଆମର ଖରାପ ସମ୍ପର୍କ ନାହିଁ ସରକାରଙ୍କ ସହିତ।
ନା, ସେଇ କଥା ମୁଁ କହିବାକୁ ଚାହୁଁଛି ଆପଣ। ମୁଁ ଗୋଟେ ଭ୍ୟୁଅର ହିସାବରେ କହିବାକୁ ଚାହୁଁଛି ପ୍ରଥମେ, ତାପରେ ମୁଁ ଗୋଟେ ରାଜନୀତିଜ୍ଞ ହିସାବରେ କହିବି। ଗୋଟେ ଭ୍ୟୁଅର ହିସାବରେ ଯେତେବେଳେ କୋଉ ବି ଅଡିଏନ୍ସ ଗୋଟେ ଯେତେବେଳେ ଟିଭି ଚ୍ୟାନେଲ ଖୋଲେ, ସିଏ ସବୁବେଳେ ଏକ୍ସପେକ୍ଟ କରେ ଯେ ଗଣମାଧ୍ୟମ ହିଁ ଗୋଟିଏ ମାତ୍ର ମୋ ପାଇଁ କି ମାଧ୍ୟମ କି ସରକାରର ବିଫଳତାକୁ ଏଇ ଗଣମାଧ୍ୟମରୁ ହିଁ ମୁଁ ଜାଣିପାରିବି। କାରଣ ଯୋଉ ସରକାରରେ ରହିଲେ କର୍ମଚାରୀ ରହିଲେ, ସେ ସରକାରରୁ ଦରମା ନେଉଛନ୍ତି। ସରକାର ଯେତେବେଳେ ଦରମା ନେଉଛନ୍ତି, ତାଙ୍କର ଆନୁଗତ୍ୟ ସରକାର ଉପରେ ରହୁଛି ଏବଂ ବହୁତ କିଛି ମାନେ ଯୋଉ କହନ୍ତିନି ଅଣ୍ଡର ଦ କାର୍ପେଟ ରହିଯାଉଛି। ତାର ଉଦାହରଣ ହେଲା ତିତିଲିରେ ଯାହା ହେଇଥିଲା, ତିତିଲି ଯୋଉ ଆମର ସାଇକ୍ଲୋନରେ କୁହାଗଲା ଯେ there is no casualty, କିନ୍ତୁ ଜଣା ପଡିଲା ପରେ
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ସରକାରୀ ଅଧିକାରୀ ମାନେ ବର୍ତ୍ତମାନ ରାଜନୀତିର ଭାଷା କହୁଛନ୍ତି, ଗୋଲକ ମହାପାତ୍ର?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଇଂରେଜ ଶାସନ ସମୟରେ ଯେଉଁଭଳିଆ ଅବସ୍ଥା ଥିଲା, ବର୍ତ୍ତମାନ ଓଡ଼ିଶାର ଶାସନକୁ ଯଦି ଆପଣ ଦେଖିବେ, ବିଶେଷ ଭାବରେ ଏଇ ଟର୍ମରେ ସେ କଥା ବ୍ୟାପକ ମାତ୍ରାରେ ଦେଖାଦେଇଛି। ଇଏ ହେଉଛନ୍ତି ସେଇ ଅଫିସର, ଯେଉଁ ଅଫିସରଙ୍କ ନାଁ ଆପଣ ଏବେ ନେଉଛନ୍ତି। କିଛି ଦିନ ତଳେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ ବିଷୟକୁ ନେଇକରି ଜନୈକ ଅଫିସରଙ୍କୁ କହିଥିଲେ ଯେ ପ୍ରୋଜେକ୍ଟ ବିଳମ୍ବ ବିଷୟରେ, ସେତେବେଳେ ଏଇ ଅଣ ଓଡ଼ିଆ ଅଫିସର ମାନଙ୍କୁ ମେଳି କରିକିରି ନେଇକିରି ଯାଇକିରି ନାଟକ କରିଥିଲେ। ଆପଣ ଦେଖିଥିବେ, ଆପଣଙ୍କର ମନେ ଥିବ। ଯୋଉ କଥା ବର୍ତ୍ତମାନ ପ୍ରଦ୍ୟୁମ୍ନ ବାବୁ କହୁଥିଲେ, ଯେତେବେଳେ ଆଉ ଗୋଟିଏ ଅଫିସର ଉପରେ ଅନ୍ୟମାନେ ବର୍ତ୍ତମାନ ସେ ଯୋଉ ବାରିପଦାର ଘଟଣା ହେଲା, ସେତେବେଳେ ଏମାନଙ୍କର ଅଫିସର ସଂଘ କାମ କଲା ନାହିଁ। ଆଙ୍କର ସେ ଛୋଟ ଅଫିସର କଥା, ସେଠି ଥିବା ଅଫିସର କଥାର ଆବଶ୍ୟକତା ନାହିଁ। ଆଙ୍କର ସେ ସାଙ୍ଗ ସାଙ୍ଗରେ ଆଙ୍କର ସମ୍ପର୍କ ନାହିଁ। ଆଙ୍କର କାମ ହଉଛି ଆଙ୍କ ଏଜେଣ୍ଡା ବାହାରେ ଯିଏ ଯିବ, ଇଏ ତାକୁ ଆଜ୍ଞା କହିବେ। ଆପଣ ତ ଯୋଡ଼ିଏ ତିନୋଟି ଟିଭିର ବାଇଟ୍ ସେଠି ଥୁଆ ହେଇଥିଲା, ଆପଣଙ୍କର କଣ ଆବଶ୍ୟକତା ଥିଲା ଯେ ଆପଣ ଏ ଟିଭିକୁ ବିଦା କଲେ? ଅର୍ଥାତ୍ ଆପଣ ତ ଡାକିଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ବିଶାଲ ଦେବଙ୍କ ଭଳିଆ ଜଣେ ପ୍ରଶାସନିକ ଅଧିକାରୀ କାହାକୁ ଖୁସ କରିବାକୁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ଡାକିଛନ୍ତି। ଦେଖନ୍ତୁ, ଆପଣ ଯଦି ଆଙ୍କର ପୁରା ଟ୍ରାକ୍ ରେକର୍ଡକୁ ଦେଖିବେ, ମୁଁ ଆଉ ଗୋଟେ ଯୋଡ଼େ ଉଦାହରଣ ଆପଣଙ୍କୁ ଦେବି। ଏଇ ଯୋଉ କିଛି ଅଣଓଡ଼ିଆ ଅଫିସର କିଛି ଦିନ ଧରିକିରି ଭାବିଛନ୍ତି, 20 ବର୍ଷ କାଳ ଏ ସରକାର ରହିଲାଣି, ଆଉ 20 ବର୍ଷ କାଳ ଆମେ ସେଠି ଚାକିରି କଲୁଣି, ଇଏ ଭାବୁଛନ୍ତି ଯେ ଉପର ଲୋକକୁ ଖୁସି କରିବା ପାଇଁ ଆମକୁ ଏଠି କାମ କରିବାକୁ ପଡିବ। ମୁଁ ତାର ଗୋଟେ ଯୋଡ଼େ ଉଦାହରଣ ଆପଣଙ୍କୁ ଦେବି। ଯୋଉଦିନ କଟକରେ ଆପଣଙ୍କର ବସ୍ ଦୁର୍ଘଟଣାଟି ହେଲା, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ମିଡିଆକୁ କଣ ମେସେଜ ଦେଲେ? ଆପଣମାନେ ଯାହା ଗଣମାଧ୍ୟମରେ ଦେଖିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକିରି ପହଞ୍ଚିବେ। ସ୍ୱାସ୍ଥ୍ୟମନ୍ତ୍ରୀ ଥାଆନ୍ତି କୋଉଠି? ଦିଲ୍ଲୀରେ। ଆମେ ଆଶ୍ଚର୍ଯ୍ୟ ହେଲୁ, ସ୍ୱାସ୍ଥ୍ୟମନ୍ତ୍ରୀ ଦିଲ୍ଲୀରେ।
କେମିତି ମିଡିଆକୁ ମେସେଜ ଆସୁଛି ସ୍ୱାସ୍ଥ୍ୟ ମନ୍ତ୍ରୀ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ପଠେଇଲେ।
କ୍ରୀଡ଼ାମନ୍ତ୍ରୀଙ୍କୁ ପଠାଗଲା।
ଏବେ 2 ଦିନ ତଳରେ ଆଉ ଗୋଟେ ଘଟଣା ଆପଣଙ୍କୁ କହିବି, ଅଫିସର ମାନେ କେମିତି ଚଲେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି କୃଷ୍ଣ ପ୍ରସାଦରେ, ଆପଣଙ୍କ ମିଡିଆକୁ ମେସେଜ ଆସିଲା ବଳରାମପୁର କଚ୍ଛ ବନ୍ଦ ହେଲା ବୋଲି ଫୁଲ ନେଇକିରି 10ଟା ବେଳେ ଲୋକ ଯିବେ ମୁଖ୍ୟମନ୍ତ୍ରୀ ଦେବାକୁ, ମୁଖ୍ୟମନ୍ତ୍ରୀ ନାହାନ୍ତି। ଇଏ ତ ହଉଛି ଶାସନର ଅବସ୍ଥା। ମୁଖ୍ୟମନ୍ତ୍ରୀ କୃଷ୍ଣ ପ୍ରସାଦରେ, ଶାସନ ଚଳାଉଥିବା ଲୋକ କହୁଛି 10ଟା ବେଳେ, ସେ ପହଞ୍ଚୁଛନ୍ତି 3ଟା ବେଳେ।
ଖାଲି ବିଜୁ ଜନତା ଦଳ ସରକାର ନା ପ୍ରକୃତରେ କେନ୍ଦ୍ର ସରକାରରେ ମଧ୍ୟ ସରକାରୀ ବାବୁମାନଙ୍କ ପତିଆରା ପ୍ରଭାବ, ସେମାନେ ଅଧିକ ପ୍ରଭାବଶାଳୀ, ଏ କଥା ମଧ୍ୟ ଅଭିଯୋଗ ଆସେ।
ଆଜ୍ଞା, ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ଏଠି କୋଉ ଭଳି ଭାବରେ ଏଇ ଯୋଉ ସରକାରୀ ବାବୁମାନେ ଅଛନ୍ତି, ତାଙ୍କର ସରକାରୀ ଏଜେଣ୍ଡାକୁ ଚାଲୁ କରିବା ପାଇଁ ଯୋଉ ପ୍ରକାର ସବୁ ଯୋଜନା କରିଛନ୍ତି, ଆପଣ ଦେଖିବେ ଭୁବନେଶ୍ୱରରେ ଓଳେଇବ କିଏ? ରାମକି। ତା ମାଲିକ କିଏ? ତାମିଲନାଡୁ। ବିଭିନ୍ନ ଜାଗାରେ ସପ୍ଲାଏ। ଆଜି ଭୁବନେଶ୍ୱରରେ ହକି କାର୍ଯ୍ୟକ୍ରମ ହଉଛି, ଆପଣ ଯାଆନ୍ତୁ, ଅଧେ ଲୋକକୁ ଦେଖିବେ ସେ ସବୁ ତାମିଲନାଡୁରୁ ଆସୁଥିବେ, ବାହାରୁ ଆସୁଥିବେ, କୋଉ ଅଫିସରର ଭାଇ, କୋଉ ଅଫିସରର ବନ୍ଧୁ, କାହାର କୁଟୁମ୍ବ। ତେଣୁ ଆପଣ ଯେତେବେଳେ ତାକୁ ଯାଇକରି ପଚାରୁଛନ୍ତି, ତାଙ୍କୁ ବାଧୁଛି। ଚତୁର୍ଥ ସ୍ତମ୍ଭକୁ ଯୋଉ ସମ୍ମାନ ଦେବା କଥା ଏମାନେ ଦଉନାହାନ୍ତି। ତାର କାରଣ ହଉଛି ଯେ ସେମାନେ ଭାଇ ବନ୍ଧୁ କୁଟୁମ୍ବ ରଖିକିରି ବ୍ୟବସାୟ ପତ୍ର କରିକିରି କାହାକୁ ଗୋଟେ ମାଲିକ କରିକିରି ଏଠି କାମ କରିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କୋଉଠି ନା କୋଉଠି ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେତେବେଳେ ଆକ୍ରମଣ କରାଯିବ, ଇଏ ତ ଓଟିଭିର ବୁମ୍କୁ ଏଡ଼େଇ ଦେବା କଥା ନୁହେଁ, ଇଏ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରଶ୍ନ ଏବଂ ପସନ୍ଦକୁ ଆପଣ ଏଡ଼େଇ ଗଲେ।
ଆପଣ ପଚାରିଲେ ତାଙ୍କୁ ବାଧୁଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଜଣେ ଜନପ୍ରିୟ ସଞ୍ଚାଳକ, ଆପଣ ଏଇ କଥାଟି ଆଲୋଚନା ବହୁବାର କରିଛନ୍ତି। ପ୍ରଶାସକ ଯେତେବେଳେ ସେବକ ହବ ତାହା ଅପରିହାର୍ଯ୍ୟ, ମାତ୍ର ସେବକଟି ଯେତେବେଳେ ମାଲିକ ହବ ବିପର୍ଯ୍ୟୟକୁ ଆମନ୍ତ୍ରଣ କରିବ। ଆପଣ ଏଇ
ଟିକେ ସହଜରେ ବୁଝେଇ ଦିଅନ୍ତୁ, ଏମାନେ ବୁଝିପାରୁନଥିବେ।
ଅର୍ଥାତ୍ ଯେତେବେଳେ ସେବକଟି ମାଲିକ ହେଲା, ତା ମାନେ ଆପଣ ଆଜି ପର୍ଯ୍ୟନ୍ତ ଶାସନ କଳୁ କହିଲେ ଅମଲାତାନ୍ତ୍ରିକ ଶାସନ। ଅମଲାତାନ୍ତ୍ରିକ ଶାସନରେ ଅମଲା ମାନେ ହେଲେ ପ୍ରଭୁ। ଆମର ସଚିବାଳୟ କାହିଁ? ସଚିବମାନେ ଚିର ଯୌବନା, ସେମାନେ କ୍ଷମତାରେ ସବୁବେଳେ ଥିବେ। ଇନ୍ଦ୍ରମାନେ ତାଙ୍କ ଦୟାରେ ସେ ଆଳୟରେ ରହୁଥିବ ସଚିବାଳୟ। ତେଣୁ ସଚିବମାନେ ହେଉଛନ୍ତି ମାନେ ସବୁ କ୍ଷମତାଶାଳୀ। ସେତେବେଳେ ଆପଣ ଯେତେବେଳେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ କୋଉ ଦିନ ହକି ଟିକେଟ ଦିଆଯିବ, 1 ତାରିଖରେ, ସେ କହିଲେ 15 ତାରିଖରେ। 15 ତାରିଖ ଦିନ ଆପଣ ଯେତେବେଳେ ପଚାରିଲେ ଏପର୍ଯ୍ୟନ୍ତ ଆସିନି। ଆଚ୍ଛା, ଯେତେବେଳେ 2010 ମସିହାରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ହେଲା, ସୁରେଶ କାଲମାଡ଼ି ଏବଂ ଗର୍ଗ କଥା ଆପଣ ମନେ ଅଛି। ଏଇ ଯୋଉ କାଣ୍ଡ କାରଖାନା ଚାଲିଛି, ଇଏ ଯେତେବେଳେ ସବୁ ଚାଲିଛି ସେଥିରୁ ଯିବା ପାଇଁ, ସେତେବେଳେ ଆପଣ ଯେହେତୁ ଧରେଇବେ, ଆପଣ ଶତ୍ରୁ ହେବେ ନା ନାହିଁ? ତେଣୁ ଆପଣଙ୍କୁ ଆଡ଼େଇ ଦିଆଯିବ। ଏକ। ଦ୍ୱିତୀୟ କଥାଟି ହେଲା, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉ ରାଜ୍ୟର ପ୍ରଶାସକ ମାନେ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ସେ କ'ଣ ହୁଏ, ପ୍ରତିବର୍ଷ ତାଙ୍କର ଗୋଟେ ସମୀକ୍ଷା ହୁଏ, ଇଏ କେତେ ଦୂର ତାଙ୍କର ସେ ଗୋଟେ ଦେବେ, ତାଙ୍କର କ'ଣ କ'ଣ କରିଛନ୍ତି। ସେଥିପାଇଁ 2013 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜେ ବି କହିଲେ ଯେ ଅମଲାତାନ୍ତ୍ରିକ ବର୍ତ୍ତମାନ ଭାରତବର୍ଷର ବିକାଶର ପ୍ରତିବନ୍ଧକ। କେବଳ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ରହିବା ଅପେକ୍ଷା ଲୋକଙ୍କ, ସାଧାରଣ ଲୋକଙ୍କୁ ଦୂରେଇ ରହିବା ଏବଂ କୌଣସି କାର୍ଯ୍ୟ ନ କରିବାର ମାନସିକତା, ନିଜକୁ ଗୋଟିଏ ଗଣତନ୍ତ୍ରର ରାଜତନ୍ତ୍ର ଖୋଳପା ପିନ୍ଧି ସର୍ବମୟ କର୍ତ୍ତା ଅସ୍ପୃଶ୍ୟ, ୟାକୁ ଜଣେଇବା ଭଳି ମାନସିକତା ତ ରାଷ୍ଟ୍ରପତି ହେଲାବେଳେ କହିଥିଲେ।
ନାଇଁ, ଆପଣ ଏଇ ଯୋଉ ଏତେ ବଡ଼ ଆୟୋଜନ ହେଉଛି ବିଶ୍ୱକପ୍ ହକିକୁ ନେଇକରି, ଆପଣ ଖୁସି ନା ନାହିଁ? ଆପଣ ତା ଦେହରେ ବି ଦୁର୍ନୀତିର ଗନ୍ଧ ବାହାରୁଛନ୍ତି।
ନାଇଁ, ମୋ କଥା
ବିଶାଲ ଦେବ ଯାହାକୁ ସହଜରେ ଗ୍ରହଣ ବି କରିପାରିବେନି।
ମୋର ଶୁଣନ୍ତୁ, ମୁଁ କହିବା କଥା ହେଲା, ମତେ କୁହାହେଇଛି ମୋର ପୁଅ ହେଇଛି, ମୁଁ ଖୁସି ହେବା ସ୍ୱାଭାବିକ। ମାତ୍ର ମୁଁ ଜାଣିବାକୁ ପାଉଛି ସେ ପୁଅଟି ମୋର ନୁହଁ, ବଦଳ ହେଇକିରି ଆଉ ଆସିଛି।
ମାନେ ବୁଝିହେଲାନି?
କଣ ହେବି?
ତଥାପି ବୁଝିହେଲାନି।
ବୁଝିହେଲାନି?
ନା, ଆପଣ ସ୍ପଷ୍ଟ କରନ୍ତୁ ନା।
ମତେ କୁହାଗଲା ଡାକ୍ତରଖାନାରେ ମୋର ପୁଅଟି ହେଇଛି, ମୁଁ ଜାଣିଲି ମୋର ପୁଅ ହେଇଛି, ଖୁସିରେ ମିଠା ବାଣ୍ଟିଲି। ପରବର୍ତ୍ତୀ ଅବସ୍ଥାରେ ଦେଖିଲି ସୁନୀଲ ଗାଭାସ୍କରକୁ ନେଲା ଭଳିଆ ଆଉ ଜଣେ ମତ୍ସ୍ୟଜୀବୀର ପିଲାଟି ମୋ ପୁଅ ଖାଳେଇକି ସେ ଭୁଲରେ ଆସିଛି। ସେ ମତେ ପୁଣି ଯିବାକୁ ପଡ଼ିବ। ସେତେବେଳେ ମୋ ମନଟା କ'ଣ ହବ?
କଷ୍ଟ ହବ।
ଇଏ ହଉଛି କଥା ଯେ ମୋ ରାଜ୍ୟରେ ଗୋଟିଏ ଆନ୍ତର୍ଜାତିକ କ୍ରୀଡ଼ା ମହାକୁମ୍ଭ ହବ, ମୁଁ ସ୍ୱାଗତ କରିବି। ମାତ୍ର ସେ ମହାକୁମ୍ଭଟି ହବ ମୋର ଇଏ କିଛି ଯାହା କହିଲେ ଗୋଲଖ ବାବୁ, କିଛି ଏଇମାନଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଆଉ ନିଜେ କିଛି ଆହରଣ କରିବା ପାଇଁ ଦୀପକୁ ତେଜିକିରି ବହୁଳ ଆକାରରେ ତେଲକୁ ହାତରେ ନେବାର ଯୋଉ ମାନସିକତା ଏବଂ ତାର ଯେ ସମ୍ଭାବ୍ୟ ପ୍ରତି ତାକୁ କିଭଳି ଭାବରେ ଇଏ କରାଯିବ।
ଶ୍ରୀଯୁକ୍ତ ସାର୍ଥକ ନାୟକ।
ଚତୁର୍ଥ କଥା ହେଲା,
ନା, ଆପଣଙ୍କ ପାଖରେ ତଥ୍ୟ ଫଥ୍ୟ ଅଛି ନା ନାହିଁ? ଆପଣ ଏମିତି କହିଦେଉଛନ୍ତି ଖାଲି।
ମୁଁ ଯାହା ତଥ୍ୟ ନଥାଇକି ଆସେନି। ଆଜିର ଦୈନିକ କାଗଜରେ ମୁଁ ଯୋଉ ରଶ୍ମି ମହାନ୍ତିଙ୍କ କଥା କହିଲି, ତାହା ଏଇଟା ପ୍ରଥମ ପୃଷ୍ଠାରେ ସମାଜର। ମୁଁ ଯାହାଟା କହିଲି, ଆଜିର ମଧ୍ୟ ସମ୍ପାଦକୀୟ। ମୁଁ ମୋ ତରଫରୁ ପ୍ରମାଣ ଥାଇକିରି କଥାବାର୍ତ୍ତା କରେନି। ଆଜିର ସମାଜର ସମ୍ପାଦକୀୟ ବି ଦେଖନ୍ତୁ।
ନାଇଁ, ଆପଣ ଜଣେ ରାଜ୍ୟର କ୍ରୀଡ଼ା ସଚିବଙ୍କ ବିରୋଧରେ କିଛି କଥା କହୁଛନ୍ତି, ଆପଣଙ୍କୁ ତଥ୍ୟ ପ୍ରମାଣ ବି ଦରକାର।
ତଥ୍ୟ ପ୍ରମାଣ ଶୁଣନ୍ତୁ, ଯଦି ତାଙ୍କର ସ୍ୱାଧିକାର ଭଙ୍ଗ ଆଣିବା ଥିଲା, ମୋତେ ଆଣିଥାନ୍ତେ।
ତଥ୍ୟ ଭିତ୍ତିକ ଏବଂ ସତ୍ୟ।
କାରଣ ମୁଁ 2006 ମସିହାରେ ଲେଖିଥିଲି, ନବୀନ ପାଟଣା ବିଚିତ୍ର ଘଟଣା, ବିଧାୟକ ସବୁ ବଳଦ, ମନ୍ତ୍ରୀ ପିନ୍ଧିଛନ୍ତି ଶାଢ଼ୀ ଚୁଡ଼ି ବିନ୍ଧି, ସଚିବ ହେଲେଣି ମରଦ।
କିନ୍ତୁ ଆପଣ ୟା ପରବର୍ତ୍ତୀ ସମୟରେ
ଯଦି ସ୍ୱାଧିକାର କହିଲି, ମନ୍ତ୍ରୀ ପିନ୍ଧିଛନ୍ତି ଶାଢ଼ୀ ଚୁଡ଼ି ବିନ୍ଧି, ସଚିବ ହେଲେଣି ମରଦ।
ଆପଣ ମଧ୍ୟ ହକି ଦେଖିବାକୁ ଯିବାର ନାହିଁ। ଆପଣ ଯାଇପାରିବେ ନାହିଁ।
ଆମକୁ ନିମନ୍ତ୍ରଣ ବି ନାହିଁ। କଥା ହଉଛି, ସିଏ ଟିକେଟ ବି ସିଆଡ଼େ ଉପରେ ଉପରେ।
ଆପଣ ଟିକେ ଜଗି ରଖି କୁହନ୍ତୁ, ନହେଲେ କେତେବେଳେ ଆପଣଙ୍କ ବିରୋଧରେ ମଧ୍ୟ ଅଭିଜିତ ଆୟରଙ୍କ ଭଳିଆ ଅଭିଯୋଗ ଆସିପାରେ।
ମୁଁ ତ ଆହ୍ୱାନ କରୁଛି।
ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକ,
ମୁଁ ତ ଗୁଆ ଦରୁଆ ସବୁ ଦେଇକି ନିମନ୍ତ୍ରଣ କରୁଛି।
ଓକେ, ମୁଁ ସେଇ ପ୍ରଶ୍ନଟି ପଚାରିବାକୁ ଚାହୁଁଛି ଯେ ଆପଣ ଅନେକ ସମୟରେ ଆଇଏଏସ୍ ଅଫିସର ମାନେ ଏମିତି ପ୍ରେସ୍ କନଫରେନ୍ସର ଆୟୋଜନ କରୁଛନ୍ତି। ଆଜିକାଲି ବେଶୀ ରାଜନେତାଙ୍କ ଠାରୁ ଆଇଏଏସ୍ ବା ପ୍ରଶାସନିକ ଅଧିକାରୀମାନେ ପ୍ରଭାବଶାଳୀ ହେଉଥିବାର ଚର୍ଚ୍ଚା ଜୋରଦାର ହେଉଛି, ସେ କେନ୍ଦ୍ର ସରକାରରେ ମଧ୍ୟ ହୁଅନ୍ତୁ ବା ସେ ରାଜ୍ୟ ସରକାରରେ ମଧ୍ୟ ହୁଅନ୍ତୁ। କିନ୍ତୁ ଯେଉଁ ସାମାନ୍ୟତମ ଯେଉଁ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ ଯେ ସଂଯମତା, ଶାଳୀନତା, ଆଚରଣ କେମିତି ହେବ, ୟାର ଗୋଟେ ରିଭିଜନ ହେବା ଦରକାର କି? ମଝିରେ ମଝିରେ ୱାର୍କସପ୍ ହେଇଯିବା ଦରକାର କି, ଯେଉଁଠି ବିଶାଲ ଦେବଙ୍କ ଭଳିଆ ପ୍ରଶାସନିକ ସେବାର ଅଧିକାରୀଙ୍କୁ ମଧ୍ୟ ଡାକିକି ଟିକେ ଟ୍ରେଣ୍ଡ କରାଯିବାର ଆବଶ୍ୟକତା ରହିଛି?
କିଏ ଟ୍ରେନ୍ କରିବେ?
ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ଆଇଏଏସ୍ ସଂଘ ଯେଉଁ ରହିଛନ୍ତି ବା ପ୍ରଶାସନିକ ସରକାର ଶିଖେଇବେ।
ଦେଖନ୍ତୁ, ସେମାନେ ଫୁଲି ଟ୍ରେଣ୍ଡ, ସେଥିପାଇଁ ସେମାନେ ରାଜ୍ୟକୁ ଚଳାଉଛନ୍ତି।
ଯଦି ଫୁଲି ଟ୍ରେଣ୍ଡ ଲୋକଙ୍କ ଠାରୁ କଣ ଏ ଆଶା କରାଯାଇପାରେ?
ଯୋଉମାନେ ଟ୍ରେନ୍ ନୁହନ୍ତି, ତାଙ୍କୁ ଟ୍ରେନିଂ ଦେବେ? ଯୋଉମାନେ ଟ୍ରେନ୍ ନୁହନ୍ତି, ସେମାନେ କଣ ଯୋଉମାନେ ଟ୍ରେନ୍ ତାଙ୍କୁ ଟ୍ରେନିଂ ଦେବେ? ସେମାନେ ଟ୍ରେନ୍, ସେଇଥିପାଇଁ ସେମାନେ ଚଳାଉଛନ୍ତି। And they are training the person those who are elected.
ମାନେ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି, ସେମାନେ ଏଇଭଳି ବ୍ୟବହାର କରିବେ।
କରେକ୍ଟ। ମୁଁ ସେ ପ୍ରଶ୍ନ
ଆମର ବରିଷ୍ଠ ଆଇନଜୀବୀ ଧରଣୀଧର ପୁତ୍ର, ଶୁଣ, ଧରଣୀଧର ନାୟକଙ୍କ ସୁଯୋଗ କଥା କହିଲେ।
ନା, ଏତେ ବରିଷ୍ଠ ନୁହେଁ ସେ। ଯୁବ ଆଇନଜୀବୀ।
ମାତ୍ର କଥା ହଉଛି, ସିଏ ତାଲିମ ନେଇଛନ୍ତି। ଆମର ଗୋଟେ ଓଡ଼ିଆରେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଶୁଣନ୍ତୁ, ଆଜି ଆମର
ମୁଁ ବୁଝିବା ପାଇଁ ପ୍ରସ୍ତୁତ ନୁହଁ, ମତେ କିଏ ବୁଝେଇବ?
ଆଜି ଆମର ଯୋଉ ଡିସ୍କସନଟା ହଉଛି ବିଶାଲ ଦେବଙ୍କ ଉପରେ, not IAS officer society as a whole. ଯେକୌଣସି କ୍ଷେତ୍ରରେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। We should not generalize. ଭଲ ଆଇଏଏସ୍ ଅଫିସର ଯଦି ନଥାନ୍ତେ, ତାହେଲେ ପୁଣି ଚାଲୁଛି କେମିତି ଷ୍ଟେଟଟା, କଣ୍ଟ୍ରି କେମିତି ଚାଲୁଛି? ତେଣୁ we should not generalize. ମନେକର କିଛି ଯେତେବେଳେ ଓକିଲମାନଙ୍କର ପ୍ରୋବ୍ଲେମ ଚାଲିଥିଲା, କିଛି ଲୋକ ବିଜେଡି ମୁହାଁ ହେଇଯାଇଥିଲେ, କିଛି ଲୋକ ମାଡ଼ ଖାଇଲେ, ତାମାନେ କ'ଣ ସବୁ ଓକିଲମାନେ ବ୍ଲେମ୍ ହେବେ? ତେଣୁ you should not blame the entire IAS.
ଆମେ ତା ବି କରୁନାହୁଁ, ହଁ।
ଦ୍ୱିତୀୟ କଥା କହୁଛି, ଆପଣ ଦେଖନ୍ତୁ, freedom of speech and expression, let us come back to the topic. Topic ଥିଲା ଯେ ସିଏ କାହିଁକି କହିଲେ। Freedom of speech and expression is guaranteed under the Constitution of India. ଆପଣ ଆର୍ଟିକଲ 19 ପଢିବେ। କିନ୍ତୁ ସବୁ ଫ୍ରିଡମ୍ ଅଫ ସ୍ପିଚ୍ ଆଉ ଏକ୍ସପ୍ରେସନର କିଛି
ସେ ତ ନିଜେ କହୁଛନ୍ତି ଯେ "I have not invited you", ଅର୍ଥାତ୍ ମୁଁ ଆପଣଙ୍କୁ ଡାକି ନଥିଲି।
ତାର ମୁଁ ଉତ୍ତର ଦଉଛି।
ନିରଞ୍ଜନ ରେଡ୍ଡି ବା ଓଟିଭି।
ତାର ମୁଁ ଉତ୍ତର ଦଉଛି। ଇଣ୍ଡିଆରେ ହେଉଛି doctrine of separation of power. Legislature law ତିଆରି କରିବ, ଏକ୍ଜିକ୍ୟୁଟିଭ ତାକୁ ଇଣ୍ଟରପ୍ରିଟ କରିବେ, ଜୁଡିସିଆରୀ ଯଦି କୋଉଠି ଭୁଲ ଚୁକ୍ ହେଲା ସେଟା ଦେଖିବେ, ଏକ୍ଜିକ୍ୟୁଟିଭ ତାକୁ ମାନିବେ।
ମାନିବେ।
ଏକ୍ଜିକ୍ୟୁଟିଭ କିଏ? ଆଇଏଏସ୍ ଅଫିସର ମାନେ। ସେମାନେ ଦରମା କୋଉଠି ପାଉଛନ୍ତି? ସିଏ ଯୋଉ ଦରମା ପାଉଛନ୍ତି, ସେଟା ତ ଚିଟଫଣ୍ଡ ପଇସା ଦରମା ପାଉନାହାନ୍ତି ନା ଖଣି ଦୁର୍ନୀତିର ପଇସା ପାଉନାହାନ୍ତି। ସିଏ ଯୋଉ ଦରମା ପାଉଛନ୍ତି from the taxes paid by us. କିଏ ଟ୍ୟାକ୍ସ ଦଉଛି? ଆମେ ମାନେ ସବୁ ଟ୍ୟାକ୍ସ ଦଉଛୁ। ଆମେ ମାନେ ଯାହାକୁ ପଇସା ଦଉଛୁ, ସେଇ ପଇସାରେ ସେମାନେ ଦରମା ପାଉଛନ୍ତି।
ଆପଣ
ମୋ କଥା ଶୁଣନ୍ତୁ, let me complete. ଆମ ପଇସା ଯଦି ସେ ଦରମା ପାଉଛନ୍ତି, ତାକୁ ପ୍ରଶ୍ନ କିଏ କରିବ? ଆମେ ହିଁ କରିବୁ।
ପଚାରିବୁ, ହଁ।
ଆମ ପାଇଁ ପ୍ରଶ୍ନ କିଏ ପଚାରିବ? ରାମ ଯିଏ ଯାଉ ରହୁଛି ଉଦଳାରେ, ଶ୍ୟାମ ରହୁଛି ମୟୂରଭଞ୍ଜରେ, ସିଏ ତ ପଚାରି ପାରିବନି।
ସେ ତ କହୁଛନ୍ତି ଯେ ପବ୍ଲିକ ପ୍ଲେସ୍ କି ପାର୍କ ବି ନୁହେଁ।
ତାକୁ ପଚାରିବେ।
ଆପଣ ମନ ଇଚ୍ଛା ପ୍ରଶ୍ନ ପଚାରି ପାରିବେନି।
ତାକୁ ପଚାରିବେ ମିଡିଆ। ମିଡିଆ ଆମ ରିପ୍ରେଜେଣ୍ଟେଟିଭ, ଆପଣ ହଉଛନ୍ତି ଆମର ରିପ୍ରେଜେଣ୍ଟେଟିଭ। ଆପଣ ଆମ ବିହାଫରେ ଯାଇକି ତାକୁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଗୋଟେ ଲୋକ ଘରେ କାହାର 11 ଥିବ, ବ୍ରତଘର ଥିବ, ଜନ୍ମଦିନ ଥିବ, ସେତେବେଳେ ଇନଭିଟେସନ ହବ। ମିଡିଆକୁ ଇନଭିଟେସନ ଦରକାର ନାହିଁ। ଆପଣ 3ଟା ଖଣ୍ଡେ ଚାରିଟା ହାଇପୋଥେଟିକାଲ ଏକ୍ସାମ୍ପଲ ଦଉଛି, ଯୋଉ ଜାଗାରେ ଇନଭିଟେସନ ଦରକାର ନାହିଁ କିନ୍ତୁ ଲୋକ ଯିବେ। ମନେକର ଷ୍ଟୁଡିଓରେ ନିଆଁ ଲାଗିଗଲା, ଆପଣ କଣ ଗୁଆ ଦେଇକି ଦମକଳକୁ ଇନଭାଇଟ୍ କରିବେ? ସେ ମନକୁ ଆସିବେ। କି ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ambulance will come directly. ମନେକର କିଏ ଗୋଟେ ଏମଏଲଏ, ତାକୁ ଅର୍ଥଦୂତ ବାଲା ଗୋଟେ ପାଜେରୋ ଗାଡି ଦେଇଛି, ସିବିଆଇ କଣ ଆପଣ ଇନଭାଇଟ୍ କରିବେ? ସିବିଆଇ ମନକୁ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ବହୁ କ୍ଷେତ୍ରରେ ଇନଭିଟେସନ is not necessary. ସେମିତି ବିଶାଲ ଦେବ ଆପଣଙ୍କୁ ଇନଭାଇଟ୍ କରିବେନି, ଆପଣ ଜବରଦସ୍ତି ଯିବେ, ପ୍ରଶ୍ନ ପଚାରିବେ, ଯାହା ଭୁଲ ହେଇଛି ଆପଣ ତାଙ୍କୁ ଆଙ୍ଗୁଠି ଦେଖେଇବେ।
And he has to give the answer. ନା, ଏଇଟା ବେଆଇନ ନୁହେଁ ତ?
କିଏ କହିଲା ବେଆଇନ?
ଆଇନ ସମ୍ମତ ତ?
ବେଆଇନ କେମିତି ହେଲା? ଓଲଟା ସିଏ ଯୋଉ କାମ କରୁଛନ୍ତି ସେଟା ବେଆଇନ। What he should have done, ଯଦି ଆପଣ କିଛି ତଥ୍ୟକୁ ଭୁଲ ଭାଲ ଦେଖାଉଛନ୍ତି, there is a remedy available under the law. ଆପଣଙ୍କର ଯଦି କିଛି ଭୁଲ ତଥ୍ୟ ଦେଖେଇବେ, ତଳେ ମୁଁ ସବୁବେଳେ ଦେଖେ, ଯଦି କିଛି ଭୁଲ କରୁଛୁ ଆପଣ ଏଇ ଜାଗାରେ କମ୍ପ୍ଲେନ ଦେଇପାରିବେ। ତଳେ ଆପଣ ସବୁବେଳେ ସ୍କ୍ରୋଲିଂ ଫୋରମ ଅଛି।
ଫୋରମ ଅଛି।
ସେ ଫୋରମକୁ ଯାଇଥାନ୍ତେ, ଆପଣ ରିପ୍ଲାଏ ଫାଇଲ କରିଥାନ୍ତେ, the case would have been adjudicated. ତାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କୁ ଡାକିରି ପଳାନ୍ତୁ, ଗେଟ୍ ଆଉଟ୍। ତାର ଆଉ ଗୋଟେ ରେମିଡି ଅଛି। ଆପଣଙ୍କ ଯେ ଏଡିଟର ବସିଛନ୍ତି, ତାଙ୍କୁ ସେ ଚିଠି ଦେଇଥାନ୍ତେ, this is wrong, these are the basic facts, facts is defined under section 3 of the Indian Evidence Act. ମୁଁ ଆପଣଙ୍କୁ ଫ୍ୟାକ୍ଟ ଦଉଛି, ଆପଣ ଠିକ ତଥ୍ୟ ଦେଖନ୍ତୁ ଏବଂ ଆମକୁ ଭୁଲ ମାଗନ୍ତୁ।
ଜଣେ ପ୍ରଶାସନିକ ଅଧିକାରୀ ଏତେ ଆଇନ ବିଷୟରେ ଜାଣିଥିବ କି?
He could have done it. ତୃତୀୟ ଜିନିଷ ନାଇଁ, ହଁ?
ବୋଧହୁଏ ବୋଧହୁଏ ବିଶାଲ ଦେବ ଏ ବାବଦରେ ଅବଗତ ନଥିବେ, ଅଜ୍ଞ ଥିବେ, ଜାଣି ନଥିବେ।
ଦେଖ, ବିଶାଲ ଦେବ ଏ ବିଷୟରେ ଜାଣିଛନ୍ତି କି ନାହିଁ, ସେଟା ବିଶାଲ ଦେବ ବା ତାଙ୍କ ଆଡଭାଇଜର ମାନେ ଜାଣିଥିବେ। କିନ୍ତୁ ଆଇନରେ ବି କୁହାଯାଉନି ଯଦି ଓଟି କିନ୍ତୁ ବିଶାଲ ଦେବ ଏଇଟା ଜାଣିନଥିବେ, ଯଦି କିଏ ଯିବ, ତାଙ୍କୁ ଯଦି ଇନଭାଇଟ୍ କରାଯାଇ ନଥିବ, ଆପଣ ତାକୁ ଦୁର୍ବ୍ୟବହାର କରି ଗେଟ୍ ଆଉଟ୍ କରିଦେବେ, ସେଟା ମଧ୍ୟ ଲରେ ନାହିଁ।
ଆପଣ ପୁଣି ଆଡଭାଇଜରଙ୍କ କଥା ବି କହୁଛନ୍ତି।
ଲ ଯଦି ସେ ଜାଣିନାହାନ୍ତି, not knowing the knowledge of law is not vital. ଯଦି ଲ ଜାଣିନାହାନ୍ତି, ସେଟା ତାଙ୍କ ଭୁଲ। ଯୋଉମାନେ
ଅର୍ଥାତ୍ ପ୍ରଶ୍ନ ପଚାରିବାର ସମସ୍ତ ଅଧିକାର ଗୋଟେ ଗଣମାଧ୍ୟମ ପାଖରେ ଅଛି ବୋଲି ଆପଣ
ଯୋଉମାନେ ଲ ଜାଣିଛନ୍ତି ବିଜେଡିରେ, ତାଙ୍କ ଅବସ୍ଥା କଣ ହେଲା ଆପଣ ଜାଣିଥିବେ। ତେଣୁ ତାଙ୍କର ଯୋଉ ଆଡଭାଇଜର ମାନେ ଅଛନ୍ତି, ଯୋଉମାନେ ଲ ଜାଣିଥିବେ, ତାଙ୍କୁ ସେ ପଚାରି ପାରିଥାନ୍ତେ।
ଆପଣ ବିଜେଡି ଆଉ ପ୍ରଶାସନିକ ଅଧିକାରୀଙ୍କୁ କାହିଁ ମିଶେଇ ଦଉଛନ୍ତି?
ସେ କାହାର ପ୍ରଶାସନିକ ଅଧିକାରୀ?
ଯାହାର ବି ହୁଅନ୍ତୁ, ପ୍ରଶାସନିକ ଅଧିକାରୀଙ୍କର ଗୋଟେ ନିଜସ୍ୱ ସ୍ୱତନ୍ତ୍ରତା ଅଛି।
ସେ କାହାର ସେ କାହାର ଅଧିକାରୀ ମତେ କହିଲେ?
ନା, ଠିକ ଅଛି, ରାଜ୍ୟ ସରକାରଙ୍କ।
ହକିଟା କିଏ କରୁଛି? ହକି ଓଡ଼ିଶାର, ଗୋଟେ ମିନିଟ୍, ମୁଁ ଆପଣ ଏଇଠି ବରିଷ୍ଠ ଲୋକମାନେ ବସିଛନ୍ତି, ହକି ଓଡ଼ିଶାର ସ୍ପନ୍ସର କିଏ? କିଏ କହୁନାହାନ୍ତି?
ଓଡ଼ିଶା ସରକାର।
ଇଣ୍ଡିଆ ହକି କିଏ ସ୍ପନ୍ସର କରୁଛି? କିଏ କରୁଛି?
ଓଡ଼ିଶା।
ପ୍ରଥମେ ସାହାରା କରୁଥିଲା, ଏବେ କିଏ କରୁଛି?
ଓଡ଼ିଶା ସରକାର କରୁଛନ୍ତି।
ସିଏ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ସେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ପଚାରୁଛି ଆପଣଙ୍କୁ।
ବିଲକୁଲ, ଓଡ଼ିଶା ସରକାର।
ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ତାଙ୍କ ସ୍ପନ୍ସର। ସେ ଆମ ସେକ୍ରେଟାରୀ ଆଉ ବିଜେଡି ଆଉ ତା ଭିତରେ ଡିଫରେନ୍ସ କଣ ରହିଲା?
ଓକେ, ତାମାନେ ଆପଣ ଭାବୁଛନ୍ତି ଇଏ ନିର୍ଦ୍ଦେଶ ରାଜ୍ୟ ସରକାର ଦଉଛନ୍ତି?
ମୁଁ ଭାବୁନି ସେଟା।
ଆପଣ ତ ପରୋକ୍ଷରେ ସେୟା କହୁଛନ୍ତି।
ଭାବୁନି।
ଆପଣ ତ ପରୋକ୍ଷରେ ସେୟା କହୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ତଥ୍ୟ କହିଲି।
ଅର୍ଥାତ୍ ବିଶାଲ ଦେବଙ୍କର ମତ ଏହା ନୁହେଁ।
ଆଇଡିଆ ଅଫ the debate କଣ ଶୁଣନ୍ତୁ।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଡିବେଟ୍ ଅଛି, ମୁଁ ମୋ କଥା କହିବି, ସାର୍ ତାଙ୍କ ମାନବ ବାବୁ ତାଙ୍କ କଥା କହିବେ, ପିପୁଲ will decide.
ମୁଁ ସେ କଥା ପଚାରୁଛି ଆପଣଙ୍କୁ, ଏହା ପଛରେ ଇଏ ବିଶାଲ ଦେବଙ୍କ ଲାଙ୍ଗୁଏଜ ନୁହେଁ କି? ଏହା ବିଶାଲ ଦେବଙ୍କ ଭାଷା ନୁହେଁ କି?
ଦେଖ, ବିଶାଲ ଦେବଙ୍କ ଭାଷା ଏଟା କି ନାହିଁ, ସେଟା ଅଡିଏନ୍ସ ଜାଣିଛନ୍ତି, ଆମେ ସେମାନେ ଡିସାଇଡ୍ କରିବେ।
ଅଡିଏନ୍ସ କଣ କହୁଛନ୍ତି? ପ୍ରକୃତରେ ବିଶାଲ ଦେବଙ୍କର ଭାଷା ବୋଲି ଆପଣଙ୍କୁ ଲାଗୁଛି କି ନା ୟା ପଛରେ ଆଉ କାହାର ଭାଷା, ଆଉ କାହାକୁ କନଭିନ୍ସ କରିବାକୁ ସେ ଚାହୁଁଛନ୍ତି, ଆଉ କାହାକୁ ଖୁସ କରିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଆପଣ ସେଦିନର ଘଟଣାକୁ ଦେଖିବେ, ଓଟିଭି ଯୋଉଟା ପଚାରୁଥିଲା ବା ଯୋଉଟା ଜଣାଇବା ପାଇଁ ଚାହୁଁଥିଲା, ତା 100% ସତ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଏ ଘଟଣା ଘଟିଥିଲା ବୁଧବାର ଦିନ। ମଙ୍ଗଳବାର ଦିନ ଆପଣ ସାରା ଓଡ଼ିଶାର, ସାରା ଭାରତର, ସାରା ପୃଥିବୀର ଲୋକ ଯେତେବେଳେ ଟିକେଟ୍ ପାଇଁ ଜେନିକୁ ମାରୁଥିଲେ, ଲାଷ୍ଟ ମୋମେଣ୍ଟ ମୁଁ ଜଣେ ଏକ୍ସ ସ୍ପୋର୍ଟସମ୍ୟାନ୍ ହିସାବରେ ମୁଁ ଚାହୁଁଥିଲି ଓଡ଼ିଶାରେ ୱାର୍ଲଡ କପ୍ ହେଉଛି, ଅନ୍ତତଃ ପକ୍ଷେ ମୁଁ ଦେଖିବି ବସିକି। ସକାଳୁ ମୁଁ ଲଗେଇଛି ମୋବାଇଲ, ଭୁବନେଶ୍ୱର ଟିକେଟ୍ ତ ବନ୍ଦ ହେଲା, ତାକୁ ସିବିଆଇ କ'ଣ ଧରିଲା। କଟକ ପାଇଁ ଲଗେଇଛି ଏବଂ ମୋର ଲାଷ୍ଟ ଟୁ ଡିଜିଟ୍ ଆସିଲା, ମୋର 10,000 ଥିଲା, ଆସିକି ପହଞ୍ଚିଲା। ମୁଁ ସେପର୍ଯ୍ୟନ୍ତ ବସିକି ସବୁ କାମ ଛାଡ଼ିକି ନମ୍ବର ଲଗେଇ ଲଗେଇ 14ଟା ନମ୍ବର ହେଲା, 16ଟା ନମ୍ବରକୁ ସେଠି ବ୍ଲକ୍ ହେଇଗଲା। କିନ୍ତୁ ଏ ଘଟଣା ଘଟି ସାରିଲା ପରେ ବୁଧବାର ଦିନ ରାତି 10ଟାର ମୁଁ ଗୋଟେ ସେକେଣ୍ଡରେ ଟିକେଟ୍ ପାଇଗଲି। ଅର୍ଥାତ୍ ଓଟିଭି ଯେଉଁ ଘଟଣା କହୁଥିଲା ତା ସତ୍ୟ ଥିଲା, ଆମେ ସମସ୍ତେ ଭାବିଛୁ। ତେଣୁ ବିଶାଲ ଦେବ ଯେଉଁ କଥା କହୁଛନ୍ତି, ସିଏ ମୋତେ ଲାଗୁଥିଲା ସିଏ ଓଡ଼ିଶା ହକି ପାଇଁ କିଛି କରୁନାହାନ୍ତି। ସେ ବୋଧେ ତାଙ୍କ ଝିଅ ବାହାର ହଉଥିଲା କି ବୋଧେ ଇଏ ସବୁଟାକୁ ସେ ଗୋଟା ନେଇଯାଇଛି, ଏକୁଟିଆ କରିବେ। ସେ କିଏ, ହୁ is ତମେ ପଚରାଯାଉ ତ ମୁଁ ଜାଣିପାରୁନି।
ଗୋଲକ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଯିବା ପୂର୍ବରୁ ଆଉ କିଛି ପ୍ରଶ୍ନ ନେଇଯିବା, ତାପରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ହଁ।
ସାର୍, ମୁଁ ସାର୍ଥକଙ୍କୁ ପ୍ରଶ୍ନ ପଚାରୁଛି ଯେ ବର୍ତ୍ତମାନ ଯେଉଁ ଦେଖାଯାଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଗତ 2 ବର୍ଷ 2.5 ବର୍ଷ ହେଲାଣି ଆମେ ଯେଉଁ ଦେଖୁଛନ୍ତି, ଆଜି ଆପଣ ଯଦି ଦେଖିବେ ଖାରବେଳ ସ୍ୱାଇଁଙ୍କ ଉପରେ ମଧ୍ୟ ମାଡ଼ ହେଇଛି। ମୁଁ କୌଣସି ରାଜନୀତି ପୃଷ୍ଠାକୁ ଯାଉନି, ଗୋଟେ ସାଧାରଣ ଲୋକ ହିସାବରେ ମୁଁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ଆବସୋଲ୍ୟୁଟ୍ ପାୱାର ଆମେମାନେ ଯେଉଁ ଦେଇଦେଲୁ ବିଜେଡ଼ି ସରକାରକୁ, ଏଇଟା ବୋଧେ ତାଙ୍କର ସେ ଆବସୋଲ୍ୟୁଟ୍ କରପ୍ଟକୁ ଆଣି ମାନେ ଟାଣି ଆଣିଲେ କି? ଆଉ ଯଦି ଏଇ ଅବସ୍ଥା ଯଦି ଗୋଟେ ସାମ୍ବାଦିକର ହୁଏ, ତାହେଲେ ଆମକୁ ତ ସେମାନେ ସେଠିକି ପଠେଇବାର ଚାନ୍ସ ଉଠୁନି। ତାହେଲେ ଏଇ ଯେଉଁ ଆମେ ଏଟାକୁ ଆମେ ଭୁଲ କରିଛୁ, ଆମେ ତାଙ୍କୁ ଆବସୋଲ୍ୟୁଟ୍ ପାୱାର ଦେବାର ଏଇଟା କ'ଣ ଗୋଟେ ପ୍ରତିଫଳନ?
ରାଇଟ୍, ତା ବିଜୁ ଜନତା ଦଳ ସରକାର ବେଶୀ ଉତ୍ତର ଭଲ ଦେଇପାରିବ। ତଥାପି ସାର୍ଥକ ନାୟକ, ଆପଣ ଜଣେ ଆଇନଜୀବୀ ହିସାବରେ ଏଭଳି ମତକୁ କେମିତି
ଦେଖନ୍ତୁ, ଖାରବେଳ ସ୍ୱାଇଁକୁ ଯୋଉ ମାଡ଼ ହେଇଛି, ମୁଁ ତାର ଲିଗାଲ ରେମିଡି କହିପାରିବି। ଯିଏ ତାକୁ ମାରିଛି, ଆମେ ତାର ଗୋଟେ ଏଫଆଇଆର ରେଜିଷ୍ଟର କରିବା, ପୋଲିସ ତା ଦେହରେ ଚାର୍ଜସିଟ୍ ଫାଇଲ୍ କରିବ ବା କ୍ଲୋଜର ରିପୋର୍ଟ ଫାଇଲ୍ କରିବ।
ଇଏ ତ ଆଇନର କଥା।
ତେଣୁ ତାକୁ କିଏ ମାରିଛି ଆମେ ବର୍ତ୍ତମାନ ଜାଣିନୁ। ଯେହେତୁ ଆମେ ଜାଣିନୁ ଯେ ଆକ୍ୟୁଜ୍ କିଏ, ତେଣୁ ଆମେ କହିବା ଉଚିତ ନୁହେଁ ଯେ ବିଜେଡି ଲୋକ ମାରିଛନ୍ତି କି ବା ତାକୁ କିଏ ମାରିଛନ୍ତି। It would be unfair. ଦ୍ୱିତୀୟ କଥା ହେଲା, ଆମେ ତାଙ୍କୁ ପାୱାର ଦେଇଛୁ, ତାର ଗୋଟିଏ ରିଜନ୍। ଆମେ ତାଙ୍କୁ ପାୱାର ଦେଇଛୁ କାରଣ ଆମ ପାଖରେ ଅଲ୍ଟରନେଟିଭ୍ ନଥିଲା। ବେଳେବେଳେ ଆମ ପାଖରେ ଅଲ୍ଟରନେଟିଭ୍ ନଥିବାରୁ ଯାହାକୁ ଆମେ ପାୱାର ଦଉ, ସେ ମଣିଷ ଭାବେ ଯେ ମୁଁ ପାୱାରଫୁଲ୍। ଯୋଉ ଦିନ ଓଡ଼ିଶାରେ ତାଙ୍କର ସବଷ୍ଟିଚ୍ୟୁଟ୍ ଆସିଯିବେ, ତାଙ୍କର ପାୱାର କମିଯିବ। ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ଯେତେବେଳେ ବନ୍ୟା ହୁଏ, ଆପଣ ଯୋଉ ଦେଖିଥିବେ, ବନ୍ୟା ହେଲା ବେଳକୁ ମାଛମାନଙ୍କୁ ଖାଇବାକୁ ମିଳେନି।
ମାଛମାନେ ପୋକ ଖାଆନ୍ତି।
ତେଣୁ ବିକଳ୍ପ ତିଆରି ନ ହେଲା ପର୍ଯ୍ୟନ୍ତ ଏମିତି ବ୍ୟବହାର ଦେଖିବା।
ଯେତେବେଳେ ବନ୍ୟା ସରିଯିବ, ଯେତେବେଳେ ବନ୍ୟା ସରିଯିବ, ସେଇ ମାଛ ମରିଯିବେ, ପୋକମାନେ ମାଛକୁ ଖାଇବେ। ତେଣୁ ନେଚର ସମସ୍ତଙ୍କୁ ଟାଇମ୍ ଦବ। ଅବିକା ତାଙ୍କ ସମୟ ଚାଲିଛି, କିଛି ଦିନ ପରେ ଆପଣ ଦେଖିବେ ସେଇ ପୋକମାନେ ମାଛକୁ ଖାଇବେ।
ତାମାନେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅପେକ୍ଷା
ବିକଳ୍ପ ତିଆରି ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି 120ର ମିଶନ କଥା ଚିନ୍ତା କରୁଛି। ତାମାନେ ବିକଳ୍ପ ତିଆରି ନହେଲା ପର୍ଯ୍ୟନ୍ତ ଏମିତି ସାମ୍ବାଦିକମାନେ ମାଡ଼ ଖାଉଥିବେ, ଖାରବେଳ ସ୍ୱାଇଁଙ୍କ ଭଳିଆ ନେତା ମାଡ଼ ଖାଉଥିବେ।
ରଙ୍ଗ ବିକଳ୍ପ ଏପର୍ଯ୍ୟନ୍ତ ନଥିଲା, ବିକଳ୍ପ ହବନି କି ଭବିଷ୍ୟତରେ କି ବିକଳ୍ପ ନାହିଁ, ସେ ବିଷୟରେ ମୁଁ କହିବି।
ମୁଁ ସେ କଥା ତିଆରି କରୁଛି। 120 ମିଶନ ଚିନ୍ତା କରୁଥିବା ଭାଜପା ଏବେ ବିକଳ୍ପ ତିଆରି କରିବାକୁ ପଡ଼ିବ, ନହେଲେ ଖାରବେଳ ସ୍ୱାଇଁଙ୍କୁ ଏମିତି ମାଡ଼ ଖାଇବାକୁ ପଡ଼ିବ, ନିରଞ୍ଜନ ରେଡ୍ଡୀଙ୍କୁ ଏମିତି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଆଟେଣ୍ଡ କରିବାକୁ ସୁଯୋଗ ମିଳିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ, ମୁଁ କିଛି ସମୟ ତଳେ ଆପଣଙ୍କୁ ଯୋଉ କଥା କହିଲି ଯେ ଇଂରେଜ ଶାସନ କଥା କହିଲି, ଆମେ ଆମ ବାପାଙ୍କଠୁ ଶୁଣୁଥିଲୁ ଇଂରେଜ ଶାସନ କିଭଳି ଥିଲା, ଯିଏ ତାଙ୍କ କଥା ନ ମାନୁଥିଲା ତାକୁ ସେ ମାରୁଥିଲେ। ଆଜି ଏ ଯୋଉ ଅଣଓଡ଼ିଆ ଶାସନ ଓଡ଼ିଶାରେ ଆରମ୍ଭ ହେଇଛି, ଆପଣ କଣ ଭୁଲ ପ୍ରଶ୍ନ ନେଇକି ଯାଇଥିଲେ କହିଲେ ଦେଖିଆ। ଆମେ ସମସ୍ତେ, ମୋ ଘରେ ତିନିଟା ଛୁଆ, ତିନି ଜଣ ଛୁଆ କମ୍ପ୍ୟୁଟର ଧରିକି ବଇଛନ୍ତି, କାକା ଆମେ ଯିବୁ ଦେଖିବା ପାଇଁ ହକି। ମୁଁ କହିଲି ତାହେଲେ ମାର ଅନଲାଇନ ଧର। ତିନି ଜଣ ଧରିକିରି ବସିଛନ୍ତି, କୁଆଡେ ହକି ଟିକଟ ଗାୟବ। ଭୁବନେଶ୍ୱର ସାରା ଲୋକଙ୍କର ହକି ଟିକଟ ଗାୟବ, କେହି ପାଉନାହାନ୍ତି। କଣ ନା ମହାକୁମ୍ଭ କରିବୁ, କେହି ଜଣଙ୍କ ଲୋକଙ୍କ ହାତରେ ଟିକଟ ଅଛି। ଯଦି ସେଇ ପ୍ରଶ୍ନକୁ ନେଇକିରି ଓଟିଭି କ୍ୟାମେରା ଟିମ୍ ଯାଇକିରି ପଚାରିଲା, କଣ ଭୁଲ କରିଥିଲା ସେ, ନିଜ ଦେହକୁ କାହିଁକି ଏତେ ନଉଛନ୍ତି ବ୍ୟକ୍ତିଗତ ଭାବରେ ନ ଭାବିକି? ସେ କିଏ? କ୍ରୀଡ଼ାର ସଚିବ। ତୁମେ ତ ଏଠି ସବୁ କଥା ବଦଳେଇ ଦେଇଛ ଯାହା କହୁଥିଲେ।
IAS officer.
ଏଠି ଗୋଟିଏ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପଦାକୁ ଆସିଲେ ନାହିଁ, କହିଲେ ନାହିଁ ଯେ କଣ ଏହାର କାରଣ। ଆଜି ବି କହିପାରିଲେ କି ସେ ବିଭାଗ ଯେ ଟିକଟ ଗୁଡ଼ିକ ଗଲା କୁଆଡେ, ଟିକଟ କୋଉ ଜାଗାରେ କେତେ ଯାଇଛି, ଆଜି ବି କହିଲେ କି?
ଟିକେଟ ବିଭ୍ରାଟ ପାଇଁ ସେମାନେ ଦାୟୀ ନୁହନ୍ତି। ଟିକେଟ ବିଭ୍ରାଟ ପାଇଁ ଯୋଉ ସଂସ୍ଥା ଜିନି.କମ୍, ସେମାନେ ଦାୟୀ।
ଦେଖନ୍ତୁ, ଆଜି ବି କହୁନାହାନ୍ତି। ଯଦି ସେମାନେ ଆଜ୍ଞା, ଯଦି ସେମାନେ ଦାୟୀ ନୁହନ୍ତି, ସେ ତ ସ୍ପଷ୍ଟ କହିଥାନ୍ତେ, ଆପଣଙ୍କ କ୍ୟାମେରାରେ କହିଥାନ୍ତେ ଯେ ଟିକଟ ଏଇଭଳି ଭାବରେ ହଉଛି, ଆମର କିଛି ଭୂମିକା ନାହିଁ। ସେ ଏତେ ଡରୁଛନ୍ତି କାହିଁକି? ଯୋଉ କଥା ଏଠି କହିଲେ, ନିଜ ଘରର ଝିଅର ତ ବାହାଘର ହଉନଥିଲା, ଲୋକ ଆଇଲେ, ଖାଇବାକୁ ପାଇଲେନି, ଫେରିଗଲେ। ସେ ତ ରାଜ୍ୟର ସଚିବ, ସେ ତ ସ୍ପଷ୍ଟ ଭାବରେ କହିପାରିଥାନ୍ତେ। କଣ ଲୁଚଉଛନ୍ତି? କଣ ତା ଭିତରେ ଘଟଣା ଅଛି? କାହାକୁ ଲୁଚଉଛନ୍ତି? ସେ ମହାକୁମ୍ଭ କରିବା ନା କହିକିରି ଏଠି ଓଡିଆ ଲୋକମାନେ, କେଇ ଜଣ ଲୋକ ସେଦିନ ଯିବେ, ଆପଣ ଦେଖିବେ। ଦେଖନ୍ତୁ ଆଜ୍ଞା, ୟା ଭିତରେ ଗୋଟିଏ ଗୂଢ ରହସ୍ୟ ଲୁଚିକି ଅଛି। ବିଭିନ୍ନ ଖବର କାଗଜ, ଆଜିର ଆଉଟଲୁକ୍ ମାଗାଜିନ୍, ୟାକୁ ସବୁ ଦେଖନ୍ତୁ। ଧୀରେ ଧୀରେ ତାଙ୍କର ମୁଖିଆ ନବୀନ ବାବୁଙ୍କର ରାଙ୍କିଙ୍ଗ କମି କମି ଆସୁଛି, ବ୍ରାଣ୍ଡ ନବୀନ ଭାଲ୍ୟୁ କମି କମି ଆସୁଛି। ଯୋଉଠି ନବୀନ ପଟ୍ଟନାୟକ ନାଁ କହୁଥିଲେ, ନିଶ୍ଚିତ ଭାବରେ ଶୁଣନ୍ତୁ, ଯୋଉଠି କହୁଥିଲେ ଜିରୋ କାଜୁଆଲିଟି କରିକିରି ପ୍ରାଇଜ ନବୁ, 70 ଜଣ ପରା ମଲେ।
କିନ୍ତୁ ବିଶାଲ ଦେବଙ୍କ ଭଳିଆ ଅଫିସରଙ୍କ ରାଙ୍କ ବଢୁଥିବ।
ତେଣୁ ବ୍ରାଣ୍ଡ ଭାଲ୍ୟୁ ଯେତେବେଳେ କମୁଛି, ହକି କରିକିରି ଓଡିଶା ଲୋକଙ୍କୁ ହକି ଖେଳ ଦେଖେଇବୁ, ହକି ପ୍ରତି ପ୍ରେମ ଅଛି, ସେ କଥା ନୁହଁ। ଏଠି ଆଗରେ ପଛରେ ଯୁବ ବାହିନୀ, ବିଜୁ ଯୁବ ବାହିନୀର ପିଲାଙ୍କୁ ଗଞ୍ଜି ଟୋପି ପିନ୍ଧେଇକିରି ଜିନ୍ଦାବାଦ ପକେଇବା ପାଇଁ ଟିକଟ ଲୁଚେଇକି ରଖିନାହାନ୍ତି ତ? ସେଇଥିପାଇଁ ବୋଧେ ଆପଣ ଯେତେବେଳେ ପଚାରିଲେ ସେ ଚିହିଁକି ଉଠିଲେ।
ଆପଣଙ୍କର ସନ୍ଦେହ ରହୁଛି। ବିଶାଲ ନା, ବିଶାଲ ଦେବଙ୍କର ଏଥିରେ ଭୂମିକା ରହିଛି ବି?
ନିଶ୍ଚିତ ଭାବରେ। ଯଦି ନାହିଁ, ଆଜି ଆମେ ପ୍ରଶ୍ନ କରୁଛୁ, ଆମେ ମଧ୍ୟ ପ୍ରଶ୍ନ କରୁଛୁ, କାହିଁକି କହୁନାହାନ୍ତି ଅମକ ଦିନ ଅମକ ଜାଗାରେ ଏତିକି ଟିକଟ ଅନଲାଇନରେ ଗଲା, ଅମକ ଦିନ ସେତିକି ଗଲା, କାହିଁକି କହୁନାହାନ୍ତି?
ଯେ ପ୍ରଶ୍ନର ଉତ୍ତର ଏ ପ୍ରଶ୍ନ ନା ନା ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ଏ ପ୍ରଶ୍ନର ଉତ୍ତର ତ ଆମେ ବି ମାଗିପାରିବୁ ନାହିଁ, କାରଣ ବିଶାଲ ଦେବ ତ ଆମକୁ ଗେଟ୍ ଆଉଟ୍ ବୋଲି କହୁଛନ୍ତି, ପରମିଶନ ନିଅ ତାପରେ ଆସ।
କିଏ ମନା କଲା?
ତାପରେ ବିଜେଡି ବି ତ ବୟକଟ୍ କରିଦେଇଛି, ଆଉ ଆସୁନାହିଁ। ତ ଉତ୍ତର ଆମେ ଆଉ କାହାଠୁ ପାଇବୁନି। କଂଗ୍ରେସ ଉତ୍ତର ଦେଇପାରିବ କି ନା କଂଗ୍ରେସ କୁଶପୁତ୍ତଳିକା ଦେଇକରି ବ୍ୟବହାର ପରିବର୍ତ୍ତନ ପାଇଁ କେବଳ ଏକ ଦାବି ଉପସ୍ଥାପନ କରିପାରିବ?
ଏଠି କଂଗ୍ରେସ, ବିଜେଡି, ବିଜେପିର କଥା ଉଠୁନି, କଥା ଉଠୁଛି ନିଶ୍ଚିତ ଭାବେ ଉତ୍ତର ଗଣମାଧ୍ୟମ ହିଁ ନବ।
ଉତ୍ତର ତ ପୁଣି ଦରକାର ନା। କିଏ ଆଣିବ?
ଏବଂ ମୁଁ ଆପଣଙ୍କୁ ଆଜି ଖୋଲା ମଞ୍ଚରେ କହୁଛି, ପୁଣି ପଠାନ୍ତୁ ଆପଣ ରିପୋର୍ଟରକୁ।
ଆମ ପାଇଁ ତ ନୋ ଏଣ୍ଟ୍ରି। ଆମ ପାଇଁ ତ ନୋ ଏଣ୍ଟ୍ରି।
ଆପଣଙ୍କ ପୁଣି ପଠାନ୍ତୁ ରିପୋର୍ଟରକୁ। ଯାହା ଭାଇ କହିଲେ, ଆପଣଙ୍କ ପାଖରେ ସମ୍ବିଧାନ ଅଛି, ଆପଣଙ୍କ ପାଖେ ସବୁ କିଛି ସେ ମାନେ ଅଛି, ଯୋଉଟା କି ଆପଣ ପୁଣି ପଠାନ୍ତୁ ରିପୋର୍ଟରକୁ, ପୁଣି ସେ ଦେଖିବା କେମିତି ଅଟକଉଛନ୍ତି।
ନା ନା ନା
ମୋ କଥା ହେଲା, ଏଠି ଦୁଇ ପାର୍ଶ୍ୱ ଅଛି, ଦୁଇଟି କଥା ଅଛି। କଥା କଣ? କଥା ହେଲା, ଆପଣ ଯଦି ଦେଖିବେ ଗତ 5 ବର୍ଷ ହେଲା, ଯେବେଠୁ ବିଜେପି ସରକାରରେ ଆସିଛି 2014ରେ, ବିଜେପି କଣ କରୁନି? ସେଟା ଆମର ନ୍ୟାସନାଲ ମିଡିଆ କଣ ସେ କାମ କରୁନାହିଁ? ଯୋଉଠିକି ଏନଡିଟିଭିର ରେଡ୍ ହଉଛି, କ୍ୱିଣ୍ଟ ଗୋଟେ ଭଳି ଗୋଟେ ଅନଲାଇନ ପୋର୍ଟାଲ ରେଡ୍ ହଉଛି, କାହିଁକି? କାରଣ ସିଏ ସରକାର ବିରୁଦ୍ଧରେ ଲେଖୁଛି ବୋଲି। ଗଣମାଧ୍ୟମ ସରକାର ବିରୁଦ୍ଧରେ ଲେଖିବନି, ଆଉ କିଏ ଲେଖିବ ତାହେଲେ? କଥା ହେଲା, ଏଠି ଟଲରେନ୍ସ ରଖିବାର ଅଛି। ଗଣମାଧ୍ୟମ ଯଦି ସରକାର ବିରୁଦ୍ଧରେ ଲେଖୁଛି, ସିଏ ଯାହା କହିଲେ ଯଦି ଭୁଲ ଲେଖୁଛି, ଭୁଲ ତଥ୍ୟ ଲେଖୁଛି, ଆପଣ ଭୁଲ ତଥ୍ୟକୁ ଆପଣ ସାମ୍ନାକୁ ଆଣନ୍ତୁ। You can go for a case, ଆପଣ କେସ୍ ଫାଇଲ କରନ୍ତୁ। କିନ୍ତୁ ଆପଣ ଯଦି ସିବିଆଇ କୁ ଲଗେଇବେ, ଆପଣ ଯଦି ସରକାରୀ କଳକୁ ବ୍ୟବହାର କରିବେ ଏବଂ ଆପଣ ଯଦି ମଜଲ କରିବେ, ଆପଣ ଯଦି ଏଠି ମିଡିଆକୁ, ତାହେଲେ ସିଏ ଭୁଲ।
ଯୁବ ଏବଂ ଛାତ୍ର କଂଗ୍ରେସ ଦାବି କରୁଛି ଯେ ବିଶାଲ ଦେବଙ୍କୁ ବହିଷ୍କାର କରିଦିଆଯାଉ।
ଦେଖନ୍ତୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯୋଉ ଦାବି, ଶୁଣନ୍ତୁ, ମୁଁ ତ ସୋସିଆଲ ମିଡିଆର ଚେୟାରମ୍ୟାନ, ମୁଁ ତ ଯୁବ କଂଗ୍ରେସ ସଭାପତି ନୁହଁ କି ମୁଁ ଛାତ୍ର କଂଗ୍ରେସ ସଭାପତି ନୁହଁ।
ଆପଣଙ୍କ ଦାବି ଟିକେ ଅଧିକ ହେଇଯାଉଛି ଯୋଉଠି ନା, ଆପଣ କଂଗ୍ରେସର ନେତା, ଆପଣ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି।
କଂଗ୍ରେସ ହିସାବରେ ମୁଁ କହୁଛି, କଂଗ୍ରେସ ନିଶ୍ଚିତ ଭାବେ ୟାକୁ ବିରୋଧ କରୁଛି ଯେ ଆପଣମାନେ ମିଡିଆର କଣ୍ଠରୋଧ କରିପାରିବେ ନାହିଁ। ନିଶ୍ଚିତ ଭାବେ କଂଗ୍ରେସ କରିଛି। ଆମ ମିଡିଆ ସେଲ୍ ଚେୟାରମ୍ୟାନ ସିଏ ଗଣମାଧ୍ୟମରେ ଯାଇକି ପ୍ରେସ୍ କନଫରେନ୍ସ ବି କରିଛନ୍ତି, ଯେତେବେଳେ ମିଡିଆ ବନ୍ଧୁଙ୍କ ଉପରେ ମାଡ଼ ହେଇଛି, କୋଉଠି ତାଙ୍କ ଉପରେ ଆଟାକ୍ ହଉଛି। ଆମେ ଏହା ବି କହିଛୁ, ଯଦି ଆମେ ସରକାରକୁ ଆସୁ, ଆମେ ନିଶ୍ଚିତ ଭାବେ ଏମିତି କିଛି ଆଇନ ଆଣିବୁ ଯୋଉଠିକି ଆମେ ଆମର ଗଣମାଧ୍ୟମ ଆମେ ଦବୁ।
ଓକେ, ସାର୍ଥକ ନାୟକ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର କଥା, ଆଉ ଏଠି ଫ୍ରିଡମ୍ କୋଉଠି ଆସିଲା? ଏଠି ତ ସ୍ୱାଧୀନତା କିଛି ବି ନାହିଁ। ଗଣମାଧ୍ୟମର ପ୍ରତିନିଧି ଯଦି ଯାଇକରି ପ୍ରଶ୍ନଟେ ପଚାରି ପାରୁନାହାନ୍ତି ଏବଂ ସୁହାଇଲା ଭଳିଆ ପ୍ରଶ୍ନ ପଚାରିବା ଯଦି ଆପଣ ନ ପଚାରି ପାରୁଛନ୍ତି, ସିଦ୍ଧହସ୍ତ ନୁହନ୍ତି, ତାହେଲେ ଆପଣଙ୍କୁ ସୁଯୋଗ ମିଳିବ।
ଆପଣଙ୍କୁ ଗୋଟେ counter ପ୍ରଶ୍ନ ମୁଁ ଆପଣଙ୍କୁ ଗୋଟେ କାଉଣ୍ଟର ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯାହା ସିଏ ବ୍ୟବହାର କଲେ, ଆପଣଙ୍କୁ ଲାଗୁଛି it is within the purview of any of the prescribed provisions of the IPC?
No.
ନୁହେଁ?
I don't think so.
No. ତାହେଲେ ଏଇଟା ହେଉଛି ଗୋଟେ ଦୁର୍ବ୍ୟବହାରର କେସ୍। ଏଟା ଗୋଟେ ଏମିତି କେସ୍ ନୁହଁ ଯୋଉଥିରେ ଗୋଟେ ପୋଲିସ କେସ୍ ହେଇପାରିବ ବା ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସିଏ ଯୋଉ ଭୁଲଟା କଲେ, ଆପଣ ସେ ଭୁଲଟାକୁ ଖାଲି ଚେତେଇ ଦେଇପାରିବେ। ଆପଣ ତାଙ୍କୁ କ'ଣ କହୁଥିଲେ? ଇଂଲିଶରେ ଗୋଟେ ପ୍ରଭାବ ଅଛି, "A friend will always disagree, enemy will always agree." ଯେ ସାଙ୍ଗ ସିଏ ଆପଣଙ୍କ ସାଙ୍ଗରେ ଆଗ୍ରିମେଣ୍ଟ କରିବନି। ତେଣୁ ଆପଣ ଯଦି ତାଙ୍କୁ ଭୁଲ ଚୁକ୍ ଦେଖେଇ ଦଉଥିଲେ ବା ତାଙ୍କୁ କିଛି କହୁଥିଲେ ଯେ ଅମକ ଭୁଲ ହେଉଛି, ତାମାନେ ଆପଣ ତାଙ୍କ ସାଙ୍ଗ ହିଁ କରୁଥିଲେ, ସିଏ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କଲେ। ତ anything which is not within the purview of the law, ଆପଣ କିଛି କରିପାରିବେନି। ଆମେ ଖାଲି ଡିବେଟ୍, ଡିସ୍କସନ୍ସ, ଡେଲିବରେସନ କରିକି ତାଙ୍କୁ ଚେତେଇ ଦେଇପାରିବା।
ଯଦି ସରକାରଙ୍କ ସେ ଚେତନା ନାହିଁ, ପ୍ରଶାସନିକ ଅଧିକାରୀଙ୍କ ସେ ଚେତନା ନାହିଁ, ତାହେଲେ ଯୋଉ କଥା ସାର୍ଥକ ନାୟକ କହୁଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ, ଯୁବ ଆଇନଜୀବୀ, ଆମ ଓଡ଼ିଶାର ଗର୍ବ। ମୋ ଭାଷାରେ ମୁଁ ଆଇନଜୀବୀ ନୁହଁ, ମାତ୍ର ଆଇନ ମୁଁ ଜାଣେ। Law is nothing but a strong common sense. ଯଦି ତାହା ନାହିଁ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସିଏନ୍ଏନ୍କୁ ବାହାର କରିବା ପରେ ତାଙ୍କର ସର୍ବୋଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରି ଗଣମାଧ୍ୟମର ଗଳା କାଟ ଅର୍ଥ ଗଣତନ୍ତ୍ର ଧ୍ୱଂସ, ଏ ଭାଷା କହିନଥାନ୍ତା ସର୍ବୋଚ୍ଚ ନ୍ୟାୟାଳୟ। ଏଇଟା ଗୋଟେ କଥା।
ଆପଣ
ମୋ କଥା, ଯୁବ ଆଇନଜୀବୀ, ମୁଁ ଏଇ କଥାଟି କହୁଛି। ପ୍ରତ୍ୟେକର ଗୋଟିଏ ଲକ୍ଷଣ ରେଖା ଅଛି। ଲକ୍ଷଣ ରେଖାକୁ ଲକ୍ଷ୍ମଣ ଦାସ ଯଦି ଅତିକ୍ରମ କରନ୍ତି, ଏକ। ଦୁଇ, ଆମେ ଅନେକ ସମୟରେ ଭବାନୀ ବାବୁଙ୍କୁ କହିଛି, ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ରୋପଣ କରି ପାଣି ଦେଇ ସେଇ ଗଛରୁ ତୁଳସୀର ପତ୍ର ଆଶା କରାଯାଇପାରେ, ଔଷଧୀୟ ଗୁଣ। ମାତ୍ର ତୁଳସୀ ଗଛ ଚିହ୍ନି ନପାରି ବିଛୁଆତି ଗଛ ଲଗେଇ ଯେଉଁମାନେ ତୁଳସୀର ଔଷଧୀୟ ଗୁଣ ଆଶା କରନ୍ତି, ସେମାନେ କିଏ? ଆମେ ବିଗତ 18 ବର୍ଷ ଦେଖିଲେ, କୌଣସି ଆମର କୁହାହେଉଥିଲା ଟାଣୁଆ ମନ୍ତ୍ରୀ ଦାମ ରାଉତ, ସିଏ ମଧ୍ୟ କହିଲେ ମୋ ସଚିବ ମୋ କଥା ମାନୁନାହାନ୍ତି। କହିଛନ୍ତି ନା ନାଇଁ ପ୍ରଦୀପ ମହାପାତ୍ର ଥିଲାବେଳେ?
ଅନେକ ମନ୍ତ୍ରୀ ବି କହିଛନ୍ତି।
ଅନେକ ନୁହଁ, ଏଭଳି ଜଣେ ମାତ୍ର ମନ୍ତ୍ରୀ କୁହନ୍ତୁ ଯାହାଙ୍କ କଥା ତାଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ। ଏଭଳି ଜଣେ ମନ୍ତ୍ରୀ କହନ୍ତୁ ଯିଏ ବିନା କଥା କୁହନ୍ତୁ।
ଏଠି ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଏଠି ସାମ୍ବାଦିକ ସୁରକ୍ଷା ଆଇନ ନାହିଁ, ସାମ୍ବାଦିକମାନଙ୍କ ପାଇଁ କୌଣସି ସୁବିଧା ନାହିଁ।
ଶୁଣନ୍ତୁ। ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ମୁଷ୍ଟିମେୟ ଅମଲାଙ୍କ ହାତରେ ସମଗ୍ର ରାଜ୍ୟର ଯେତେବେଳେ କ୍ଷମତା କେନ୍ଦ୍ରୀଭୂତ, ସେମାନେ ଯୋଉ କଥାରେ ଅଛି, ନୀଚ ପାଇଲେ ଉଚ୍ଚ ଅଧିକାର, ଗୁରୁଙ୍କୁ ବୁହାନ୍ତି ଭାର, ସେମାନେ କଣ କରନ୍ତି ନା ଏଭଳି କାର୍ଯ୍ୟ କରନ୍ତି ଯୋଉଟା ଲୋକ ନିନ୍ଦାକୁ କେବଳ ଗ୍ରହଣ କରିଥାଏ। ଆଜି ଯୋଉ ଆଚରଣ କଲେ, ଆମେ ମଧ୍ୟ ନିଜକୁ ଟିକେ ସମୀକ୍ଷା କରିବା। ସେଭଳି ଜଣେ ବ୍ୟକ୍ତି ଦୁଃସାହସ କଲା ଜଣେ ଗଣପ୍ରତିନିଧିକୁ ଏଭଳି ଭାଷା କହିବା ପାଇଁ, ସେତିକିବେଳେ ସମ୍ଭବ ହେଲା ଯେତେବେଳେ ବାଉଁଶକୁ ହାଣିଲା ବେଳେ କଟୁରୀକୁ ବାଉଁଶ ଗୋଟେ ଅପ୍ରକାଶ ଶବ୍ଦ କହିଥାଏ, ତମେ ମତେ ହାଣି ପାରନ୍ତିନି, ତୋ ପଛରେ ମୋ ଭାଇ ଅଛି। ଯଦି ଆମ ଗଣମାଧ୍ୟମ ଭାଇମାନେ ସେଇଠି ବହିଷ୍କାର ହେଇଥାନ୍ତେ, ତାଙ୍କୁ କାଢିଲ ତ ଆମେ ସବୁ ଯିବୁ।
କାଲି ଆମ ହଁ, ସୁଧ ସାର୍ଥକ ନାୟକ, ହଁ।
ମୁଁ କଥାଟା କମ୍ପ୍ଲିଟ୍ କରିନଥିଲି। ଆପଣ ଯୋଉ କହିଲେ ଯେ ଯୋଉ ସବୁ ପ୍ରୋବ୍ଲେମ ହେଇଛି, ଆର ସଲ୍ୟୁସନ ଆମେ କେମିତି ଜାଣିବା, ଟିକେଟ କେମିତି ବିକ୍ରି ହେଲା, କ'ଣ ହେଲା, ତାର ଗୋଟେ ସଲ୍ୟୁସନ ଅଛି। ଆପଣ ଆରଟିଆଇ ଫାଇଲ କରନ୍ତୁ। ଆରଟିଆଇ ଫାଇଲ କଲେ ଆପଣ ଜଣା ପଡ଼ିଯିବ କେତେ ଟିକେଟ ଆସିଥିଲା, କେତେ ବଣ୍ଟା ହେଲା, କେମିତି ବଣ୍ଟା ହେଲା, ସେ ପ୍ରୋସିଜର ଜଣା ପଡ଼ିଯିବ। ଯଦି ଆପଣ ଭାବିବେ ଯେ କିଛି ରେଗୁଲାରିଟି ନାହିଁ, you can always file writ petition before the Honourable High Court under 226, court direction ଦେଇପାରିବ। ତେଣୁ ଆରଟିଆଇ ଫାଇଲ କରିସାରିଲା ପରେ ଆପଣ ଜାଣିପାରିବେ କ'ଣ ହେଇଛି। ଅବିକା ଯାହା ଡିସ୍କସନ କରୁଛୁ ସବୁ ହେଉଛି ପ୍ରିଜମ୍ପସନ। କିନ୍ତୁ ଆଉ ଗୋଟେ କଥା ଏଥିରେ ରିଫ୍ଲେକ୍ଟ ହେଉଛି, ଆପଣ ସେ ବିଷୟରେ ଡିସ୍କସନ କଲେନି। ଜେନେରାଲି ଯେତେବେଳେ ଗୋଟେ ସାମ୍ବାଦିକକୁ ଦୁର୍ବ୍ୟବହାର ଜଣେ କରିବ, ନର୍ମାଲି ପ୍ରୁଡେନ୍ସ କହୁଛି ବାକି ଯୋଉ ଚାରି ଜଣ ଲୋକ ସେଠି ଥିବେ, ସିଏ ବାହାରି ଆସିବା ଉଚିତ। କାରଣ କନକ ଟିଭି ହଉ, ଓଟିଭି ହଉ, କଳିଙ୍ଗ ଟିଭି ଯାହା ହଉ, ଆପଣ ସାମ୍ବାଦିକ ଭାଇ ଭାଇ। ଯେତେବେଳେ ଓକିଲମାନଙ୍କ ଷ୍ଟ୍ରାଇକ୍ ହେଲା, ଆପଣ ଡିବେଟ୍ କରୁଥିଲେ, ଆପଣ ଓଡ଼ିଶା ସାରା ଲୋକ ଏକଜୁଟ ହେଇଗଲେ, 3 ମାସ ବନ୍ଦ କରିଦେଲେ। ଗୋଟେ ଜିନିଷ ରିଫ୍ଲେକ୍ଟ ହେଉଛି, ଓଟିଭି ସାଙ୍ଗରେ ଯେତେବେଳେ ଦୁର୍ବ୍ୟବହାର ହେଉଛି, ଆପଣ ସାଙ୍ଗରେ କିଏ ଠିଆ ହେଲେନି। ଆପଣ ଅବିକା ବୁଝିବା ଉଚିତ ଯେ ଆପଣ ନିଜର କିଏ, ପର କିଏ। ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ there is no unity.
ଆପଣ ଆଇନଜୀବୀଙ୍କ ଭିତରେ ଭାଗ ଭାଗ ହେଇଯାଉଛି।
ଆପଣ, ଆମେ ତ କାହାକୁ ବାଧ୍ୟ କରିପାରିବୁନି, ଆଇନଜୀବୀ ଭାଇ ଭାଇମାନଙ୍କ ମଧ୍ୟରେ ମଧ୍ୟ ଭାଗ ସୃଷ୍ଟି କରିଦେଉଛନ୍ତି।
କିନ୍ତୁ ଆଇନଜୀବୀ ମାନେ 100 ଦିନ ରହିକି ଷ୍ଟ୍ରାଇକଟାକୁ କଣ୍ଟିନ୍ୟୁ କଲେ କି ନାହିଁ? ଗୋଟେ ସଲ୍ୟୁସନ ହେଲା କି ନାହିଁ?
କିନ୍ତୁ ତା ଭିତରେ ବି ଭାଗ ହେଇଗଲା।
କଣ୍ଡେମ୍ କଲା ଟିଭି ହଉ, ଯୋଉମାନେ ରାଜ୍ୟସଭା ଯାଇଛ, ଯାହା ଟିଭି ସବୁ ଅଛି, ଗୋଟେ ଲୋକ କହିଲା ଯେ ଆପଣଙ୍କୁ ଯେତେବେଳେ ଦୁର୍ବ୍ୟବହାର କରାହେଲା, ଆପଣ ଯୋଉ ଚାରି ଜଣ ଭାଇ ଥିଲେ, they continued with the interrogation, asking questions.
ତା ଭିତରେ ବି ତା ଭିତରେ ବି ସରକାର ଫାଳ ଫାଳ କରିଦେଲେ।
ସେ କାହିଁ ପ୍ରଶ୍ନ
କାଲି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ଆଜି ସ୍ଥିତି ହୁଏତ ଓଟିଭି ପାଇଁ ଏହା ହୋଇଥାଇପାରେ, ଆସନ୍ତାକାଲି ଅନ୍ୟାନ୍ୟ ଟିଭି ଚ୍ୟାନେଲ ବା ଗଣମାଧ୍ୟମ ପ୍ରତି ମଧ୍ୟ ସେମିତି ଦୁର୍ବ୍ୟବହାର ପ୍ରଦର୍ଶନ କରିପାରନ୍ତି। ଯେତେବେଳେ ସ୍ଥିତି ବଦଳିଗଲେ ସରକାରଙ୍କ ନୀତି ବି ବଦଳିଯିବ ବା ବିଶାଲ ଦେବଙ୍କ ଭଳି ଅଧିକାରୀଙ୍କ ନୀତି ବି ବଦଳି ଯାଇପାରେ।
ୟାର ଗୋଟିଏ ସୂତ୍ର ଅଛି, ୟା ନାଁ ହେଲା ସମସ୍ୟା ବିକେନ୍ଦ୍ରୀକରଣ। ଏକଦା ରବି ସିଂ ଥିଲାବେଳେ ତାଙ୍କ ଘରକୁ ସବୁବେଳେ ଟେକା ମାଡ଼ ହେଲା। ସେ ତ୍ରାହି ତ୍ରାହି ଡାକ ଦେଲେ, ମତେ କହିଲେ, ଭାଇ, ମୋ ଘରକୁ ଟେକା ମାଡ଼ ହଉଛି। ଆମେ ସେତେବେଳେ ଯୁବକ ଥିଲୁ, ଆମେ କିଛି ଯୁବକ ଯାଇକି ସମସ୍ତଙ୍କ ଘରକୁ ଟେକା ମାରିଲୁ। ତା ପରଠୁ ଆଉ ଟେକା ମାଡ଼ ହେଲାନି।
ତାପରେ ସେଇ
ୟାକୁ କହନ୍ତି ସମସ୍ୟା ବିକେନ୍ଦ୍ରୀକରଣ। ଇଏ ଯେହେତୁ ବର୍ତ୍ତମାନ ସବୁ ଲାଭ ଲୋଭରେ ଅଛନ୍ତି, ଇଏ ସତ୍ୟ ଜାଣିପାରୁନାହାନ୍ତି। ସିଏ ଜାଣୁନାହାନ୍ତି ଯେ ଉପର ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ମୋ ବେଳ କାଳ ବି ଆସୁଛି, ତମର ବି ଏମିତି ଆସିବ।
ସେତେବେଳେ
ସତ୍ୟ ଜାଣିନଥିବାରୁ।
ସେତେବେଳେ ପ୍ରତିବାଦ ହଉଥିଲା, ଏବେ ମୃଦୁ ପ୍ରତିବାଦ ହଉଛି।
ମୃଦୁ ପ୍ରତିବାଦ ନୁହଁ, ଗଣମାଧ୍ୟମରେ ମୁହଁ ଦେଖେଇବା ଏବଂ ନାଁ ବାହାରିବା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ, ତାପରେ ଆଉ ନାହିଁ। ତା ତ ସବୁରେ ତ ରହିଲା ସେପଟେ ଗୋଟିଏ ଇଏ ଆଉ ଚୁମ୍ବକୀୟ ଯନ୍ତ୍ର ଆଉ ମାନେ ବି ଚ ଛା। ଯଦି ମିଳିଲା ବିଜ୍ଞାପନ ତାହେଲେ ଚାପି ଦିଅ, ନହେଲେ ଛାପି ଦିଅ। ମିଳିଲେ ଇଏ ହଉଛି ଗୋଟିଏ ମାଧ୍ୟମ।
ଆଉ କିଛି ପ୍ରଶ୍ନ ନେଇଯିବା। ହଁ ଆଜ୍ଞା।
ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ସହିତ ଏଇ ଯୋଉ ଚାରି ଜଣ ଆମର ଆଜିର ଅତିଥି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁଛି କ'ଣ, ଯୋଉ କଥାଟି କହିଲେ ଆମର ଶ୍ରୀଯୁକ୍ତ ମହାନନ୍ଦ ଯେ ଆପଣ ଆଉଥରେ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ଭାରତରେ ବର୍ତ୍ତମାନ ସାମ୍ବାଦିକମାନଙ୍କର ଅବସ୍ଥା ଏବଂ ବ୍ୟବସ୍ଥା ଏତେ ଖରାପ। ମୁଁ ଆପଣଙ୍କୁ ଏଇଠି ମଧ୍ୟ ଆମର ତାର ଗୋଟେ ଉଦାହରଣ ଅଛନ୍ତି, ଆମର ଏଇଠି ବନ୍ଧୁ ମୋ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଖବରକାଗଜରେ ଛପେଇଲା ପରେ ତାଙ୍କୁ ମଧ୍ୟ ବିଭିନ୍ନ ଧମକ ଚମକ ଏବଂ ସେ ଅଡ଼ିଓ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ରଖିଛନ୍ତି। ତାଙ୍କୁ ଯେଉଁ ଫୋନ୍ ଆସିଛି ଯେ ଯଦି ତମର ଖବରକାଗଜରେ ଦ୍ୱିତୀୟ ଥର ବାହାରିବ ତାହେଲେ ତମର ମୁଣ୍ଡରୁ ଗଣ୍ଡି ଅଲଗା ହେଇଯିବ ଭଳି କଥା ମଧ୍ୟ କୁହାଯାଉଛି। ଏବଂ ବିଶାଲ ଦେବଙ୍କ କଥାଟା ଯେହେତୁ ଓଟିଭି ଓଡ଼ିଶାର ଗୋଟେ ସବୁଠୁ ବଡ଼ ଟିଭି ଏବଂ ତାର ସବୁଠୁ ବଡ଼ ଆୟୁଧ ହେଉଛି ତାର ବୁମ୍ଟା, ତାକୁ କାଢ଼ିଦେଲା ପରେ ତାଙ୍କ ଭିତରେ ଯେଉଁ ହେଜଟା ଆସିଛି, ସେଥିପାଇଁ ଆଜି ଏଠି ବଡ଼ ଗୋଟେ ମଞ୍ଚଟେ ତିଆରି ହେଇଛି, ସେଥିପାଇଁ ଧନ୍ୟବାଦ। ତେବେ ଆମର ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଦ୍ୟୁମ୍ନ ହେନା, ତାଙ୍କୁ ମୁଁ କହିବି ଯେ ଏଥିପାଇଁ ଗୋଟିଏ ଦିନ ଆନ୍ଦୋଳନ ମଧ୍ୟ ହେଇଥିଲା, ଆମର ସବୁ ସାମ୍ବାଦିକ ଭାଇମାନେ ବସିଥିଲେ, କିନ୍ତୁ ସେଇ ଦିନକ ତାପରେ ଆଉ କୌଣସି ପ୍ରକାର ତା ଉପରେ ଆଲୋଚନା ହେଇନାହିଁ। ଏବଂ ଭାରତରେ ଗୌରୀ ଲଙ୍କେଶଙ୍କଠୁ ଆରମ୍ଭ କରିକି କେବଳ ଓଡ଼ିଶାରେ ନୁହଁ, ସବୁଠି ଏବେ ଏଇ କିଛି ଦିନ ତଳେ ନକ୍ସଲ ମଧ୍ୟ ଯେଉଁମାନେ ଗଣମାଧ୍ୟମକୁ ଆୟୁଧ କରୁଥିଲେ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ସେମାନେ ମଧ୍ୟ ବର୍ତ୍ତମାନ ମାରିବା ପାଇଁ ଚେଷ୍ଟା କଲେଣି। ତ ଏହି ସମୟରେ ଗଣମାଧ୍ୟମ ସମ୍ପୂର୍ଣ୍ଣ ଅସୁରକ୍ଷିତ, ତେଣୁ ଗଣମାଧ୍ୟମର ସୁରକ୍ଷା ଆଇନଟା ଶୀଘ୍ର ଆସୁ ଏବଂ ଆମର ଅଗ୍ରଜମାନଙ୍କୁ କହିବି ଯେ ସେମାନେ ୟା ପାଇଁ ଅଧିକା କିଛି କରନ୍ତୁ।
ନିଶ୍ଚିତ ଭାବରେ ଆଲୋଚନା କରୁଛେ ବେଲଗାମ ବିଶାଲ, ଅର୍ଥାତ୍ ପ୍ରଶାସନିକ ସେବାର ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନେଇକରି ବ୍ୟବସ୍ଥା କାହିଁକି ଏମିତି ସୃଷ୍ଟି ହୋଇଛି। ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି, ଆମେ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଜ୍ଞା।
ପ୍ରଦ୍ୟୁମ୍ନ ଶତପଥୀ ମହାଶୟଙ୍କୁ ମୋର ପ୍ରଶ୍ନ, ଗଣମାଧ୍ୟମର ଧର୍ମ କ'ଣ?
ଆଜ୍ଞା, ଓକେ, ଆଉ କିଛି ପ୍ରଶ୍ନ? ହଁ।
ମୋର ଜଣେ ସାଧାରଣ ଜନତା ଯଦି ନିଜ ମତାମତ, ଜଣେ ସାଧାରଣ ଜନତାର ସ୍ୱତ ହେଉଛି ମିଡ଼ିଆ, ଯଦି ମିଡ଼ିଆ ନିଜର ମତାମତକୁ ଦେଇପାରୁନି ତାହେଲେ ଏଠି ଜଣେ କମନ୍ ମ୍ୟାନର କ'ଣ କରିବ?
ଓକେ, ସାଧାରଣ ଲୋକଟେ ଅସହାୟ ହୋଇପଡ଼ୁଛି। ହଁ, ନେକ୍ସଟ।
ମୋର ଗୋଟେ ପ୍ରଶ୍ନ, ଯେଉଁ ଚାରିଜଣ ସାମ୍ବାଦିକ ଯାଇଥିଲେ, ଜଣଙ୍କ ବୁମ୍ ଠେଲି ଦିଆଗଲା, ଆଉ ତିନି ଜଣ କିଛି ପ୍ରତିବାଦ କଲେନି, ପଳେଇ ଆସିଲେ। ଆମେ କିଛି ସମୟ ପୂର୍ବରୁ ଏଇଟା ଆଲୋଚନା କରୁଥିଲୁ କି ସେମାନଙ୍କର କିଏ ଓନର ଅଛନ୍ତି, ଯେଉଁ ତିନି ଜଣ ଯାଇଥିଲେ ପ୍ରତିବାଦ କଲେନି, କାହିଁକିନା ଓନରକୁ ସୁହାଇଲା ଭଳିଆ ଏମାନେ କିଛି କାମ କରିବାକୁ ପଡ଼ିବ। ମୋର ଗୋଟିଏ ପ୍ରଶ୍ନ ସାର୍ଙ୍କୁ କି ସାମ୍ବାଦିକମାନଙ୍କର ଯେଉଁ ସ୍ୱାଧୀନତା ଆଉ କ'ଣ ଏମିତି କିଛି ନାହିଁ କି? ଯଦି ସେମିତି ଥାଆନ୍ତା ତ ପରିସ୍ଥିତି ବର୍ତ୍ତମାନ କିଛି ଅଲଗା ହେଇଥାନ୍ତା।
ଓକେ, ନେକ୍ସଟ। ହଁ ଆଜ୍ଞା, ମ୍ୟାଡ଼ାମ୍ ପଚାରନ୍ତୁ। ହଁ।
ମୋର ପ୍ରଶ୍ନ ରହିବ, ଏମିତି ହେବା ଦ୍ୱାରା ଅପକମିଂ ଜର୍ଣ୍ଣାଲିଷ୍ଟ ମାନଙ୍କର ଭବିଷ୍ୟତ କ'ଣ ହେବ?
ପ୍ରଦ୍ୟୁମ୍ନ ଶତପଥୀ, ଏ ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁମାନେ ଜର୍ଣ୍ଣାଲିଜିମକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି।
ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଗଣମାନଙ୍କୁ ଶାସନର ଭାଷା ଏବଂ ଶାସକକୁ ଗଣଙ୍କର ଭାଷାର ମାଧ୍ୟମ ହିଁ ଗଣମାଧ୍ୟମ। ଏକ। ଦ୍ୱିତୀୟ କଥା ହେଲା, ଯାହା ଭଉଣୀ ଛୋଟ ଝିଅଟି କହିଲେ, ସେ ତାର ଉତ୍ତର ହେଲା, ଯେ ଓଡ଼ିଶା ଆମର ବର୍ତ୍ତମାନ ଏକ ବିଚିତ୍ର ଶାସନ ବ୍ୟବସ୍ଥା ଭିତରେ ରହିଛି। ଆମର କେତେ କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ହାତୀ ଗଣା ଚାଲିଛି, ବାଘ ଗଣା ଚାଲିଛି, ମାତ୍ର ଓଡ଼ିଶାରେ କେତେ ସାମ୍ବାଦିକ ଅଛନ୍ତି ତାହା ଗଣାଯାଏ। ଚିଲିକାକୁ କେତେ ପକ୍ଷୀ ଆସନ୍ତି ତାହା ଗଣି ପାରୁଥିବା ବିଜ୍ଞ ବ୍ୟକ୍ତିମାନେ ଓଡ଼ିଶାରେ କେତେ ସାମ୍ବାଦିକ ଅଛନ୍ତି ଜାଣିନାହାନ୍ତି। ଯେଭଳି ଭାବରେ ଆମର ଆଜି ଶିକ୍ଷକ ନେତାମାନେ ଅଛନ୍ତି, ଆମ ଶିକ୍ଷା ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ ଏଇଠି ଦମ୍ଭର ସହ କହିପାରେ, ସିଏ କହିପାରିବେନି ଓଡ଼ିଶାରେ କେତେ ପ୍ରକାର ଶିକ୍ଷା ଅଛି, କେତେ ପ୍ରକାର ଶିକ୍ଷକ ଅଛନ୍ତି, କେତେ ପ୍ରକାର ଶିକ୍ଷାନୁଷ୍ଠାନ ଅଛନ୍ତି। ବଗ, ଛେଳି, ପାରା, ବ୍ଲକ ଗ୍ରାଣ୍ଟ 462, 686, ପୂର୍ଣ୍ଣ ଅନୁଦାନ, ଅଧ ଅନୁଦାନ, ନିର୍ମିତ ଅନୁଦାନ, ଏମିତି ଚାଲିଛି। ସେମିତି ଆମର ମଧ୍ୟ
ନାଇଁ, ଯୋଉ ପ୍ରଶ୍ନ ଆପଣଙ୍କୁ ଏଇ ଝିଅ ପଚାରିଲେ, ଯିଏକି ସାମ୍ବାଦିକତା କ୍ୟାରିୟର କରୁଛନ୍ତି ବର୍ତ୍ତମାନ, ତାଙ୍କୁ ଡର ଲାଗୁଛି ଯେ ଭବିଷ୍ୟତରେ ମୁଁ ଯଦି ଯିବି, ମୋ ମତେ ହଟେଇ ଦେବେ, ମୋ ବୁମ୍କୁ ତ ହଟଉଛନ୍ତି ଏବେ, ସେତେବେଳେ ଆମକୁ ଆଉ ସୁଯୋଗ ବି ଦେବେନି।
ନା, ସେଇଥିପାଇଁ ତ ଆଜିର ଆଲୋଚନା, ସେଇଥିପାଇଁ ତ ଆଜିର ଆଲୋଚନା, ସେଇଥିପାଇଁ ତ ଏ ପ୍ରଶ୍ନ। କାରଣ ଏହାକୁ ପରିବର୍ତ୍ତନ କରିବାର ଯୋଉ ଜନଚାପ, ଏ ଜନଚାପଟି ମଧ୍ୟ ବାଧ୍ୟ କରିବ। ଏଇ ଯୋଉ ବେଲଗାମ କୁହାଯାଇଛି, ଶୀର୍ଷକ ଅଛି ବେଲଗାମ ବିଶାଳ, ଏଇ ବିଶାଳ ମାନଙ୍କୁ କ୍ଷୁଦ୍ର କରିବାର ଇଏ ଜନଚାପ ସୃଷ୍ଟି ପାଇଁ ଆଜିର କାର୍ଯ୍ୟକ୍ରମ।
ଆଉ ବିରୋଧୀ କଣ କରିବା ଦରକାର?
ବିରୋଧୀ
ବିରୋଧୀ ଦୁର୍ବଳ ହେଲେ ଶାସକ ଏକଛତ୍ରବାଦୀ ହେଇଯାଏ।
ଓଡ଼ିଶାର ସବୁଠୁ ଦୁର୍ଭାଗ୍ୟ କଣ ଜାଣିଛ ଭବାନୀ ବାବୁ? ପ୍ରତ୍ୟେକ ବିରୋଧୀ ମାନେ, ଯୋଉ ନେତାମାନେ ଦେଖୁଛନ୍ତି, ସେମାନେ ଚାହାନ୍ତି ନବୀନ ପଟ୍ଟନାୟକ ହଟନ୍ତୁ, ସେତିକି ବେଳେ ହଟନ୍ତୁ ଯେତେବେଳେ ମୋର ହବାର ସମ୍ଭାବନା ଅଛି। ଯଦି ମୋର ହବାର ସମ୍ଭାବନା ନାହିଁ, ତାହେଲେ ନବୀନ ପଟ୍ଟନାୟକ ଥାଆନ୍ତୁ।
ନାଇଁ, ଏବେ ତ ସମ୍ଭାବନା
ଇଏ ଗୋଟେ ବିଚିତ୍ର ବିରୋଧାଭାସ, ଏଇ ବିଚିତ୍ର।
ଏବେ ତ ଭାଜପା କହୁଛି 120, କଂଗ୍ରେସ କହୁଛି 85।
ଭାଜପା କଥା କହୁଛନ୍ତି ଆପଣ ପରା। ମୁଁ କହିଲି ଏବେ ଯେ ଯୋଉ ପ୍ରଶାସକ ମାନେ ଶାସନକୁ ଉଇ ଭଳିଆ ଖାଇସାରିଲା ପରେ ବର୍ତ୍ତମାନ କ୍ଷମତା ରାଜନୀତିକୁ ଉଇ ଭଳିଆ ଖାଇବାକୁ ଲାଗିଲେଣି। ଆଜି ତ ଜଣେ ଓଡ଼ିଆ ଯେ ଆମର ଜିଏସଟି ର କମିଶନର ଅଛନ୍ତି କଲିକତାରେ, ବ୍ରଜବନ୍ଧୁ ମଲ୍ଲିକ ଜଗନ ମଲ୍ଲିକ, ସେ ଆଜି ଇସ୍ତଫା ଦେଇକି ଭଦ୍ରକରେ ଠିଆ ହେବେ କୋଉଠି? ଅପରାଜିତା ଷଡ଼ଙ୍ଗୀ ସିଆଡ଼େ ଇସ୍ତଫା ଦେଇକି ଆସିଲେଣି, ଭୁବନେଶ୍ୱରରେ ଠିଆ ହେବେ। ଅମର ପଟ୍ଟନାୟକ ଇସ୍ତଫା ଦେଇକି ଆସିଲେଣି, ଅରୁପ ପଟ୍ଟନାୟକ ଆସିଲେଣି। ତମେ ଅମର ପଟ୍ଟନାୟକ, ଅରୁପ ପଟ୍ଟନାୟକ, ଇଏ ପ୍ରଶାସକ ଯାହା କଲ କଲ, ପୁଣି ଏ କ୍ଷମତା ମନ୍ଦିର ପଶିକିରି ତାକୁ ପୁଣି କରିବ। ତାହେଲେ ଇଏ ଯିଏ ଯୋଉ ଲୋକଟି, ସାଧାରଣ ଯୁବକଟି, ଯିଏ ସମାଜ ସେବାକୁ ଅଙ୍ଗୀକାର
ୟାଙ୍କ ଏଇ ଝିଅଙ୍କ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। ତାଙ୍କର ଭୟ ଯେ ଭବିଷ୍ୟତରେ ସେ ସାମ୍ବାଦିକତା କ୍ୟାରିୟରକୁ କେମିତି ଆଗକୁ ନେବେ।
ହଁ, ନେବେ।
ଆଜି ଯଦି ନିରଞ୍ଜନ ରେଡ୍ଡି, କାଲି ଏ ଝିଅ ମଧ୍ୟ।
ଏଇଥିପାଇଁ ସେଇ ନଉଥିବାରୁ ତମେ ଆଜି ପ୍ରତିବାଦ କରିଛ। ତମେ ତ ତାର ପୂର୍ବ ଉତ୍ତର, ତମର ସେ ପୂର୍ବ ଉତ୍ତର ପିଢି, ତମେ ତାର ପୂର୍ବ ପୂର୍ବ, ତମେ ଆଜି କଣ କରୁଛ?
ନା, ମୋ ପାଖରେ ସେ ଉତ୍ତର ନାହିଁ, ତ ଆପଣ କଣ ଉତ୍ତର ଦେବେ?
ଉତ୍ତର ହଉଛି ଭବିଷ୍ୟତ ଉଜ୍ଜଳ, ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ। ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଯୋଉ ସଂଘର୍ଷ ଚାଲିଛି, ଏ ସଂଘର୍ଷରେ ତମେ ବି ସାମିଲ ହୁଅ। କୋ ଗୋଟିଏ ବନ୍ଦ ଥିବା କବାଟକୁ
ଭବିଷ୍ୟତରେ ବିଶାଲ ଦେବ ନ ଆସିବେ, ତାର ଗ୍ୟାରେଣ୍ଟି କିଏ ଦେବ?
ଗୋଟେ କଥା, ବନ୍ଦ କବାଟକୁ ମନ୍ତ୍ର ପଢିଲେ
ସାନ ଭଉଣୀର ଉତ୍ତର ଦେବାକୁ ଚାହୁଁଛି।
ସାର୍ଥକ ନାୟକ, ହଁ ଆଜ୍ଞା।
ଭବାନୀ, ମୁଁ ସାନ ଭଉଣୀର ଉତ୍ତର ତ ଦେବାକୁ ଚାହୁଁଛି। ଆପଣ ଯଦି ଦେଖିବେ, ମୁଁ ଗୋଟେ ନିରାଟ ସତ୍ୟ କହିବି, ହୁଏତ ଆପଣଙ୍କୁ ବି ଖରାପ ଲାଗିପାରେ।
ବିଲକୁଲ।
କଥା ହେଲା, ଗଣମାଧ୍ୟମ ଆଜି ବାଲାନ୍ସ ସିଟ୍ରେ ଚାଲୁଛି। ଯୋଉ ଦିନ ଗଣମାଧ୍ୟମ ବାଲାନ୍ସ ସିଟ୍ରୁ ଉର୍ଦ୍ଧ୍ୱରେ ଯାଇ ଚାଲି ଆରମ୍ଭ କରିବ, ସେଇଦିନ ଏଇ ଯୋଉ ଭଉଣୀ ପ୍ରଶ୍ନ ପଚାରିଲେ, ତାଙ୍କୁ ଆଉ ସେ ଡର ନଥିବ। ତା କାରଣ ହେଲା, ଆପଣ ଯଦି ଦେଖିବେ, ଏବେ ବହୁତ ସମୟରେ ଦେଖିବାକୁ ମିଳୁଛି ଯେ କ୍ରାଉଡ ଫଣ୍ଡିଂରେ ବହୁତ ଗଣମାଧ୍ୟମ ଆରମ୍ଭ କରିଛନ୍ତି। ବହୁତ ଯୁବକ ମାନେ କ୍ରାଉଡ ଫଣ୍ଡିଂ ମାଧ୍ୟମରେ ପୋର୍ଟାଲ୍ସ ଚଲେଇବା ଆରମ୍ଭ କରିଛନ୍ତି। ବହୁତ ଧୀରେ ଧୀରେ ସେ ଟ୍ରେଣ୍ଡ ଆରମ୍ଭ ହଉଛି। ତା କାରଣ ହେଲା, ଯେତେବେଳେ ଚାପ ରହୁଛି, ଯେତେବେଳେ ଏଟା ବ୍ୟବସାୟ ହେଇଯାଉଛି, ଗୋଟେ ଚାପ ନିଶ୍ଚିତ ଭାବେ କୋଉଠି ନା କୋଉଠି ରହୁଛି। ନିଶ୍ଚିତ ଭାବେ କିଏ ନା କିଏ କୋଉ ଦଳ ସହିତ ସମ୍ପୃକ୍ତ ରହୁଛନ୍ତି। ସେଇଠି ଏଇ ସମୟରେ ଯେତେବେଳେ ଯିଏ ଯୋଉ ଦଳ ସହିତ ସମ୍ପୃକ୍ତ ରହୁଛି, ଯଦି ସିଏ ଦଳ ସରକାରରେ ଅଛି, ତାଙ୍କର ଭଲ ସମୟ ଚାଲୁଛି। ଯେତେବେଳେ ସରକାରରେ ନାହୁଁ ନା, ମାନେ ରହୁନାହାନ୍ତି ସରକାର ସହିତ, ଖରାପ ସମୟ ଚାଲୁଛି। ତ ମୋ ସାନ ଭଉଣୀକୁ ଗୋଟେ କଥା, ଆପଣ ମାନେ ଯୋଉମାନେ ନ୍ୟୁ ଜର୍ଣ୍ଣାଲିଜିମରେ ଅଛନ୍ତି, ନ୍ୟୁ ଜର୍ଣ୍ଣାଲିଷ୍ଟ ଆପଣ ହବାକୁ ଚାହୁଁଛନ୍ତି, ଆପଣମାନେ ହିଁ ଏଟାକୁ ଟ୍ରେଣ୍ଡ କରନ୍ତୁ। ଏବଂ ଜର୍ଣ୍ଣାଲିଜିମ ମୋ ହିସାବରେ ସବୁଠୁ ଭଲ, ଯଦି ଆପଣ ଯଦି ଦେଖିବେ, ଯଦି କିଛି ଥିବ ମାନେ profession, that is journalism, because ଆପଣ ମାନେ ଡାଇରେକ୍ଟ ଲୋକଙ୍କ କଥା ଆପଣଙ୍କ ମାଧ୍ୟମରେ ଆପଣ ସରକାରକୁ ପଚାରୁଛନ୍ତି।
ଆମେ ତ ସେୟା ହିଁ ପ୍ରୟାସ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବର୍ତ୍ତମାନ ପ୍ରେସ୍ ଡେରେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, ଫ୍ରି, ଫେୟାର, ଇଣ୍ଡିପେଣ୍ଡେଣ୍ଟ ସାମ୍ବାଦିକତା ଉପରେ ଗୁରୁତ୍ୱ ବା ଫୋକସ୍ କଲେ। ଆଜି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ଚୁପ୍, ଯେତେବେଳେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି ଜଣେ ପ୍ରଶାସନିକ ସେବାର ଅଧିକାରୀଙ୍କ ଦ୍ୱାରା।
ଆପଣ କଣ ଭାବୁଛନ୍ତି ସେ ପାଟି ଫିଟେଇଥାନ୍ତେ? ଏ ପା ତାଙ୍କ ନିର୍ଦ୍ଦେଶରେ ହଉଛି। ଆପଣ ପରା ଦାମବାବୁ କହିଲେ ଚାରା ଦୁର୍ନୀତି ହଉଛି, ଆପଣ ପରା ଯାଇକିରି ଚାରା ଦୁର୍ନୀତିର ପ୍ରମାଣ ଆଣିକିରି
ଆପଣ ମାନେ କହୁଛନ୍ତି ବହିଷ୍କାର କରିଦିଅ ବୋଲି।
ଆପଣ ପରା ଆଣିକିରି ଦେଖାଉଛନ୍ତି ଚାରା ଦୁର୍ନୀତିର। ଦାମବାବୁ କହୁଥିଲେ ଯେ ଓଡ଼ିଶା ଷ୍ଟେଟ କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ହେଲା, ଆପଣ ପରା ଯାଇକିରି ଦେଖେଇଲେ କେମିତି ସେ ଏଟିଏମ ଗାଡି ଫୋପଡ଼ା ହେଇକିରି ପଡିଛି, 4.5 କୋଟି ଟଙ୍କା ନଷ୍ଟ ହେଇଛି। ତେଣୁ ଯେହେତୁ ଓଟିଭି ଏ ସରକାରର ପ୍ରତ୍ୟେକଟି କଥାକୁ ଜିରୋ କହିଥିଲେ ପରା, କୌଣସି ସାମ୍ବାଦିକ ଯାଉନଥିଲେ, ଆପଣ ପହଞ୍ଚି ଗଲେ, 70 ହେଲା ମରିବାଟା, ଆଉ ନହେଲେ ଛାବି ଲୁଚି ଯାଇଥାନ୍ତା, ଶୂନ ହେଇଯାଇଥାନ୍ତା। ତେଣୁ ଆପଣ ଯେତେବେଳେ ଓଡ଼ିଶାର ବିଭିନ୍ନ ସମସ୍ୟା, ଯୋଉ ସମସ୍ୟାକୁ ଆମେ ବିରୋଧୀ ଦଳ ମାନେ ଉଠଉଛୁ ଏବଂ ପରବର୍ତ୍ତୀ ସମୟ ତାର ସତ୍ୟାସତ୍ୟ ଆପଣ ଦେଖାଉଛନ୍ତି, ସେତେବେଳେ କଣ ସବୁ ପୂଜା କରନ୍ତି?
ବିଶାଲ ଦେବ ତ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଧରିକି ଆପଣ ଚାଲୁଛନ୍ତି।
ମୋର ଯୋଉ ପ୍ରଶ୍ନ ଭବାନୀ ବାବୁ ଥିଲା, ବିଶାଲ ଦେବ ବ୍ୟକ୍ତିଗତ ସ୍ତରକୁ କାହିଁକି କଥାକୁ ନେଲେ? ଯଦି ସିଏ ଜଣେ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ, ସିଏ ତାଙ୍କର ଡିପାର୍ଟମେଣ୍ଟ ସେକ୍ରେଟାରୀ ହିସାବରେ କହିପାରିଥାନ୍ତେ ଆପଣଙ୍କୁ ତାଙ୍କର କଣ ବଟଲ ନେକ୍ ଥିଲା।
ତାହେଲେ ୟାର remedy
ଏବଂ ଆଉ ଗୋଟିଏ କଥା ମୁଁ କହିଲି, ଆମ ଝିଅ ଯୋଉ କଥାଟି, ଯୋଉ ପ୍ରଶ୍ନଟି ଉଠେଇଲା, ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। କିଛି ସମୟ ତଳେ ଓଡ଼ିଶାର ଜଣେ ବିଶିଷ୍ଟ ନେତା ଖାରବେଳ ସ୍ୱାଇଁଙ୍କୁ ମାଡ଼ ହେଇଛି, ଆମେ ଗଣମାଧ୍ୟମରୁ ଦେଖିବାକୁ ପାଇଲୁନି, ପ୍ରଥମେ ସୋସିଆଲ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ। ବର୍ତ୍ତମାନ ଏଭଳି ଗୋଟେ ପ୍ଲାଟଫର୍ମ ଅଛି, ସେ ଭିଡିଓ ବର୍ତ୍ତମାନ ପ୍ରବଳ ମାତ୍ରାରେ ଭାଇରାଲ ଏଇ 2 ଘଣ୍ଟା ଭିତରେ। ସେଠି ଜଣେ ଯୁବକ ଠିଆ ହେଇଛି, କହୁଛି ଯଦି ବିଜୁ ଜନତା ଦଳ ବିରୁଦ୍ଧରେ କହିବୁ ତାହେଲେ ଆମେ ତାକୁ ବାଡେଇବୁ। ତାପରେ ସେ ବସିଛନ୍ତି, କହିବା ଆରମ୍ଭ କରିବା ପୂର୍ବରୁ ଇଏ କହୁଛି ଉଠିଯା ନହେଲେ ବାଡେଇବି। ଇଏ ହଉଛି ଏଠିକାର ସରକାର। ତେଣୁ ଲଢେଇ କରିବା ଆମେ ସମସ୍ତେ ମିଶିକିରି। ଆମ ପାଖରେ ଗୋଟିଏ କଥା ଅଛି ଯାହାକୁ କେହି ଦାବି ପାରିବେ ନାହିଁ। ସୋସିଆଲ ଗଣମାଧ୍ୟମରେ ଆମେ ଯଦି ପ୍ରତ୍ୟେକ ବିଷୟକୁ ଆମ ଆମ ସ୍ତରରେ ହେଉଥିବା ପ୍ରତ୍ୟେକ ବିଷୟକୁ ଦେବା, ସେଥିରେ ଆଡଭର୍ଟାଇଜମେଣ୍ଟ ଦରକାର ନାହିଁ। ଯାହା ମହାନନ୍ଦା ଭାଇ କହିଲେ କି
ତାମାନେ mainstream media ଏମିତି କାମ କରିବ।
ଯାହା ଭାଇ କହିଲେ ଚାପି ଦେବାର ଦରକାର ନାହିଁ।
mainstream media କୁ ଚାପି ଦବ।
ସୋସିଆଲ ମିଡିଆରେ ପାରିବା ନିଶ୍ଚିତ ଭାବରେ।
Mainstream media କୁ ଚପେଇ ଦିଆଯିବ। ଆପଣ social media କୁ focus କରୁଛନ୍ତି, mainstream media ତ ପୁଣି ସାମ୍ନାକୁ ଆସିବ।
କିଛି ଲୋକ ସେଥିରୁ ନିବୃତ୍ତ ରହିବାକୁ ବାଧ୍ୟ ହେବେ।
ସମୟ କମ, ଦୁଇଟି ଜିନିଷ ଆପଣଙ୍କୁ କହିବି, ଏଣ୍ଟାୟାର ଡିବେଟକୁ ମୁଁ ସମଅପ୍ କରିଦଉଛି ଏଣ୍ଡ କରିବା ପୂର୍ବରୁ। Truth is like a surgery. It hurts, but it cures. Lie is like a painkiller. It will give you temporary relief. In long term, you have to suffer. OTV ଯଦି ସତ୍ୟ ଦେଖାଉଛି, ବର୍ତ୍ତମାନ ଆପଣଙ୍କୁ କଷ୍ଟ ହବ, ଲଙ୍ଗ ଟର୍ମରେ ସେ ଜିନିଷ ଭଲ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କଥା କହିବାକୁ ଚାହୁଁଛି ଓଟିଭି ବିଷୟରେ। ଓଟିଭି ତ 20-25 ବର୍ଷ ହେଲାଣି ଫାଷ୍ଟ ଚ୍ୟାନେଲ ଥିଲା ଓଡ଼ିଶାର। ଓଟିଭିର ଯୋଉ କାର୍ଯ୍ୟକଳାପ ଅଛି, ମୁଁ ଗୋଟେ ଲାଇନରେ ବୁଝେଇ ଦଉଛି। ଅନାଶ୍ରିତଂ କର୍ମଫଳଂ କାର୍ଯ୍ୟଂ କର୍ମ କରିତି ଯା ସ ସନ୍ନ୍ୟାସୀ ଚ ଯୋଗୀ ସ ନ ନିର୍ବିଘ୍ନମ ଚାକ୍ରିୟ ଜଂ ସନ୍ନ୍ୟାସ ସବିଧି ପ୍ରାହୁ ଯୋଗଂ ତଂ ବିଧି ପାଣ୍ଡବ ନ ହ୍ୟସ୍ତଂ ନ୍ୟସସ୍ତଂ ସଂକଳ୍ପ ଯୋଗୀ ବୈତ କଣ୍ଠନ। ଆପଣ କାମ କରିଚାଲନ୍ତୁ, ସତ୍ୟ ଦେଖାନ୍ତୁ, ଲୋକ ଡିସାଇଡ୍ କରିବେ ଓଟିଭି କ'ଣ, ବିଶାଲ ଡିସାଇଡ୍ କରିବେନି। ଆଉ ଲୋକ ଡିସାଇଡ୍ କରିଛନ୍ତି, ଭବିଷ୍ୟତରେ ମଧ୍ୟ କରିବେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଲାଷ୍ଟ କମେଣ୍ଟ 20 ସେକେଣ୍ଡ ଭିତରେ ଦେବେ।
ତାଙ୍କ ନାଁ ହେଉଛି ବିଶାଳ ଦେବ। ସେ ସଂକୀର୍ଣ୍ଣ ରାକ୍ଷସ କାର୍ଯ୍ୟ କାହିଁକି କଲେ? କଥାଟା ହେଉଛି, ଏଇଠି ଥରେ ମୁଁ ଆପଣଙ୍କ ସଞ୍ଚାଳନ କହିଥିଲି, ନାଁଟା ହେଉଛି ଅମର, କିନ୍ତୁ ସେ କୋକେଇରେ ଶୋଇଛି। ନା କୁବେର ଭିକ ମାଗୁଛି। ଅମର ବାବାଙ୍କ ମରଣ ହେଇଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ସାଧୁ ବାବା ବଡ ଠକ। ଏଇ ଯୋଉ ବିଶାଳଙ୍କର ଏଇ ଯୋଉ ସଂକୀର୍ଣ୍ଣତା, ଇଏ ସଂକୀର୍ଣ୍ଣତାର ଭିତ୍ତିଟା କଣ? ଇଏ ଭିତ୍ତି
ନିରଞ୍ଜନ ରେଡ୍ଡୀଙ୍କୁ ଯେମିତି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଆପଣ ଆସନ୍ତାକାଲି ଯିବେ କି? ଆପଣ ଯାଇକି ପ୍ରଶ୍ନ ପଚାରିବେ କି?
ନିଶ୍ଚିତ।
ପଚାରିବେ।
ପ୍ରଶ୍ନ ପଚାରିଛି ଏବେ ପରା ତ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ପ୍ରଶ୍ନ ପଚାରିଛି, ଗଣମାଧ୍ୟମ ଲୋକଟି ଗଣମାଧ୍ୟମରେ ପ୍ରଶ୍ନ ଦ୍ୱିତୀୟ କଥା, ହଁ।
ଆମେ ରେକର୍ଡ କରିବୁ କିନ୍ତୁ। ଆମେ କିନ୍ତୁ ରେକର୍ଡ କରିବୁ। ଓକେ, କାଲି ବିଶାଲ ଦେବଙ୍କ ଭଳିଆ ଅଧିକାରୀଙ୍କୁ ଆପଣ ଯାଇ ପ୍ରଶ୍ନ ପଚାରିବେ?
ହଁ। ପ୍ରଥମ କଥା ହଉଛି, ସେଠି ଯୋଉ ବ୍ୟକ୍ତିଟି କହିଲେ ଯେ ମୁଁ ଆପଣଙ୍କୁ ଅନୁମତି ଦେଇନି, ବାପାଙ୍କ ଘର, ସେଟା କାର୍ଯ୍ୟାଳୟ।
ଠିକ ଅଛି, ଦେଖିବା କଥା। ଟିକେଟ ବଣ୍ଟନରେ ନା, ଟିକେଟ ବଣ୍ଟନରେ ଏମିତି କାହିଁ ଅବ୍ୟବସ୍ଥା ହେଲା, କାଲି ଯାଇକି ଆପଣ ଏ ପ୍ରଶ୍ନ ପଚାରିବେ, ତାପରେ ଆମେ ଦେଖିବା।
ସେଇଟା କାର୍ଯ୍ୟାଳୟ ନୁହେଁ। ସାରିଛୁ, ଆପଣଙ୍କ ମାଧ୍ୟମରେ ପଚାରି ସାରିଛୁ, ପ୍ରତ୍ୟକ୍ଷରେ ପଚାରି ସାରିଛୁ।
ପରମିଶନ ନେଇକି ପଚାରିବେ।
ଅନୁମତି।
ଅନୁମତି ନେବାକୁ ପଡିବ।
ଅନୁମତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ସାର୍ଥକ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।